ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର। Thank you, thank you. ଆପକି ଅଦାଲତରେ ଆଜି ଆମ ଅତିଥି ହେଲେ ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ ରାଜନୀତିରେ ଆଉ ଟିଭିରେ ନିଜ ସଫଳତାର ଧ୍ୱଜ ସ୍ଥାପନ କରିଛନ୍ତି। ଟିଭି ସ୍କ୍ରିନ୍ରେ ଆଉ ରାଜନୀତିର ମଞ୍ଚରେ ତାଙ୍କର ଏହି ସଫଳତାର କାହାଣୀ ଏକ ବହୁତ ବଡ଼ ଉଦାହରଣ। ପ୍ଲିଜ୍ welcome actor ଆଉ ଲିଡର ସ୍ମୃତି ଇରାନୀ। ଆଉ ଆପକି ଅଦାଲତରେ ଆଜିର ଆମର ଜଜ୍ ବହୁତ ଖାସ୍ ଅଟନ୍ତି। ଆମ ସେନାର ଜଣେ ଏମିତି ଅଫିସର, ଯିଏ ମୋଷ୍ଟ ଡେକୋରେଟେଡ୍ ଆର୍ମି ଅଫିସର ମଧ୍ୟରୁ ଜଣେ, ଯିଏ ଦେଶ ପାଇଁ ଯୁଦ୍ଧ ଲଢ଼ିଛନ୍ତି। ତାଙ୍କର ବୀରତ୍ୱର କାହାଣୀ ପୁରା ଦେଶ ଜାଣିସାରିଛି। ଇଏ ହେଲେ ସିକ୍ୟୁରିଟିର ଏକ୍ସପର୍ଟ, ଆତଙ୍କବାଦ ସହିତ ଲଢ଼ିବା expert. Please welcome retired Major General B K Dutta.
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ତେବେ ଆସନ୍ତୁ ଆରମ୍ଭ କରିବା ଆପକି ଅଦାଲତରେ ଆଜିର ମକଦ୍ଦମା। ପ୍ରଥମ ଆରୋପ ସ୍ମୃତି ଇରାନୀ ଉପରେ।
ଆପଣଙ୍କ ଅଦାଲତରେ ଫର୍ମର ୟୁନିୟନ ମିନିଷ୍ଟର ସ୍ମୃତି ଇରାନୀଙ୍କ ଉପରେ ଆରୋପ ଅଛି ଯେ ସେ ନିଜ ରୂପ ବଦଳାଉଛନ୍ତି।
ଏବେ ଯେଉଁ କ୍ୟୁଙ୍କି ଶାସ ବି କଭି ବହୁ ଥିର ଟାଇଟଲ ସଙ୍ଗ ଅଛି, ସେଥିରେ କୁହାଯାଇଛି ଯେ ସମ୍ପର୍କର ରୂପ ବଦଳିଥାଏ। ସବୁଠୁ ବେଶୀ ରୂପ ଆପଣ ବଦଳାଇଲେ।
ହେଲେ ଏଇଟା ଦୋଷ କେମିତି ହେଇଗଲା? ଜନ୍ମ ହୁଏ ଝିଅ ରୂପରେ, ଆଗକୁ ବଢ଼େ ନାରୀ ରୂପରେ, ବାହାଘର ହେଇଯାଏ ତ ସ୍ତ୍ରୀ ଆଉ ବୋହୂ ହେଇଯାଏ, ବୋହୂ ଆସିଯାଏ ତ ଶାଶୁ ହେଇଯାଏ। ତାହେଲେ ଏ ତ ନାରୀର ସାମାନ୍ୟ ଜୀବନ।
କିନ୍ତୁ ଆପଣଙ୍କ କେସ୍ ସାମାନ୍ୟ ନୁହେଁ। ଆପଣଙ୍କର ଗୋଟିଏ ରୂପ ଆମେ ପାର୍ଲିଆମେଣ୍ଟରେ ଦେଖିଲୁ। ମୁଁ ଦେଖାଉଛି ଦର୍ଶକଙ୍କୁ ଯେ ଆପଣ ପାର୍ଲିଆମେଣ୍ଟରେ କିପରି ହେଇଥାନ୍ତି।
माफी मांगो इस देश से, माफी मांगो सोनिया गांधी आदिवासियों से, माफी मांगो औरतों से, माफी मांगो गरीब से।
When will you have the guts to discuss Chhattisgarh? When will you have the courage to discuss what is happening in Bihar? When will you have the courage to talk about the red bearing?
Bharat की हत्या की बात पर कांग्रेस पार्टी ने ताली पीटी आज इस सदन में। इस बात का संकेत पूरे देश को दिया कि मन में गद्दारी किसकी है। You are not India because you define corruption in India. You are not India because you define incompetence. अगर हिम्मत हो राहुल गांधी में तो आकर भारत के ऊपर इस प्रकार का कटाक्ष करने वाले डीएमके के अपने साथी का खंडन करके बताएं।
ଏବେ ଏହା କୌଣସି ସାମାନ୍ୟ ନାରୀ ତ କରିପାରିବନି।
ନାଇଁ, ଆପଣ ଏଇଠି ବସିଥିବା ସମସ୍ତ ନାରୀମାନଙ୍କୁ ପଚାରନ୍ତୁ ଯେ ଦେଶ ଉପରେ କିଏ ଆରୋପ ଲଗେଇବ, ଏମାନେ କ'ଣ ଚୁପ୍ ହେଇ ବସିବେ? ଆପଣ ତିନିଟା ଭିଡ଼ିଓ ଦେଖିଲେ ପାର୍ଲାମେଣ୍ଟର। ପ୍ରଥମ ଭିଡ଼ିଓ କ'ଣ ଥିଲା? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଳଙ୍କିତ କରିବାର ଏମାନେ ପାପ କରିଥିଲେ। ସୁପ୍ରିମ କମାଣ୍ଡୋ ଏମାନେ ତ ସମସ୍ତେ ଅଛନ୍ତି, ତଥାପି ଯଦି ତାଙ୍କର ଅପମାନ ହେବ, ତାହେଲେ ଜଜ୍ କ'ଣ ଏମିତି ଚୁପଚାପ ବସିବେ? ନାଇଁ। ତାଙ୍କର ଅପମାନ କାହିଁକି କଲେ? କାରଣ ସେ ଜଣେ ମହିଳା। ଆଉ ଯଦି ସଂସଦ ବସିକି ମହାମହିମ ରାଷ୍ଟ୍ରପତିଙ୍କର ଅପମାନ କରିବେ, ତାହେଲେ ଆମକୁ ଲାଜ ଲାଗିବା କଥା। ସେ ଦେଶର ପ୍ରଥମ ନାଗରିକ, ଗୋଟେ ଗରିବ ପରିବାରର ଆଦିବାସୀ ମହିଳା। ସେ କେତେ କଷ୍ଟରେ ସେ ନିଜ ସ୍ୱାମୀ ହରେଇଛନ୍ତି, ତାଙ୍କ ଛୁଆ ହରେଇଛନ୍ତି, ତଥାପି ସେ ଦେଶର ସେବା କରି ଚାଲିଛନ୍ତି। ତାଙ୍କର ଅପମାନ ସଂସଦରେ ହବ ଆଉ ଆମେମାନେ ସେଠି ବସିକି ଚୁପଚାପ ଦେଖିବୁ? ଦ୍ୱିତୀୟ, ଯୋଉ ଆପଣ ଯୋଉ ଏଠି କ୍ଲିପ୍ ସବୁ ଦେଖେଇଲେ ଜନତାଙ୍କୁ, ସେଥିରେ କ'ଣ ପାଇଁ ରାଗିଥିଲି ମୁଁ ଯେ ଦିଲ୍ଲୀରେ ଗୋଟେ ୟୁନିଭର୍ସିଟିକୁ ଯାଇକି କହୁଛନ୍ତି ଭାରତ ତୋର ଖଣ୍ଡ ଖଣ୍ଡ ହବ। ଆମେ ବସିକି ସହିବୁ ଆକୁ? ତ ମୁଁ କ'ଣ ନାରୀ କ'ଣ, ଏଠି ଯେତକ ନାଗରିକ ବସିଛନ୍ତି, ୟାଙ୍କ ସାମ୍ନାରେ ଯଦି ସେସବୁ ହେଇଥାନ୍ତା, ଆପଣଙ୍କୁ ଲାଗୁଛି ସେମାନେ ଚୁପଚାପ ବସିକି ତମାସା ଦେଖିଥାନ୍ତେ? ବିଲକୁଲ ନୁହଁ, କୁହ। ଆଉ ଏଥିରେ ନାରୀ ପୁରୁଷ ବୋଲି କିଛି ଭେଦଭାବ ନାହିଁ। ସାମାନ୍ୟ ହିନ୍ଦୁସ୍ତାନୀ, ଏଇ ଯୋଉ ତଳେ ଦି ଚାରି ଜଣ ପୁଅ ବସିଛନ୍ତି, ତାଙ୍କୁ ପଚାରନ୍ତୁ ନା, ଦେଶକୁ କିଏ ଗାଳି ଦବ ଆଉ ଏମାନେ ଚୁପଚାପ ବସିକି ରହିବେ?
ଆପଣ ଯାହା କଲେ ବିଲକୁଲ ଠିକ୍ କଲେ, କିନ୍ତୁ ମୁଁ ଆପଣଙ୍କ ଅନ୍ୟ ରୂପ ଦେଖାଉଛି।
ପଦ୍ମନାଭं ପଦ୍ମେଶ୍ୱରୀ।
ଇଏ ତ ମୁଁ।
କେମିତି ସଂସଦରେ ଆପଣଙ୍କ ସ୍ୱର ପ୍ରକମ୍ପିତ ହେଉଛି। ଏଥିରେ କିଛି ବି ନ କହି ଆପଣଙ୍କ ବ୍ୟକ୍ତିତ୍ୱ ବହୁତ କିଛି କହିଦେଉଛି। ଏହାକୁ ମୁଁ କହୁଥିଲି ଯେ ରୂପ କେମିତି ବଦଳୁଛି।
ଦେଖନ୍ତୁ, ସଂସଦରେ ଯାହାକୁ ଆପଣ ଦେଖିଲେ ସିଏ ରିଅଲ, ଇଏ ଗୋଟେ କାଳ୍ପନିକ କଥା। ତ ସଂସଦରେ ମୁଁ ସତକୁ ସାମ୍ନା କରୁଥିଲି, ଆଉ ଇଏ ଯାହାକୁ ଆପଣ ମୋତେ ଦେଖାଉଛନ୍ତି, ଇଏ କଳ୍ପନାକୁ ଚରିତାର୍ଥ କରୁଛି। ସେ କଳ୍ପନାରେ ଗୋଟେ ଯୌଥ ପରିବାରରେ ବୋହୂର କ'ଣ ଭୂମିକା ହେଇପାରେ। ଗୋଟେ ଜଏଣ୍ଟ ଫ୍ୟାମିଲିରେ ଏମିତି ନୁହଁ ଯେ ସବୁକିଛି ଠିକ୍ ହେବ। ଏଇ ଯେଉଁ ସର୍ଟସ୍ ଆପଣ ଦେଖାଉଛନ୍ତି, ତ ଏଇ ଯେଉଁ ତୁଳସୀ ଯାହାକୁ ମାରୁଛି, ସେ ତା ନିଜ ପୁଅ। ଆଉ କାହିଁକି ମାରୁଛି? କାରଣ ସେ ଜଣେ ନାରୀର ବଳାତ୍କାର କରିଛି। ଯଦି ଜଣେ ସାଧାରଣ ଭାରତୀୟ ନାରୀ ଯେତେବେଳେ ନ୍ୟାୟ କରିବାକୁ ବାହାରେ, ତ କେମିତି ନିଜ ଲୋକଙ୍କ ବିରୁଦ୍ଧରେ ଠିଆ ହେଇପାରେ, ଏଇଟା ହେଉଛି ତାର ଛବି। ତ ରୋଲ୍ କେବେ ରିଅଲ୍ ହେଇପାରିବନି। ଯୋଉ ଦାୟିତ୍ୱ ଦିଆଯାଇଛି ତାକୁ ଆମେ ପାଳନ କରୁଛୁ, ଆଉ କିଛି ବି ନୁହଁ।
ଏହା ସତ କଥା ଯେ ପ୍ରଥମରେ ଆପଣଙ୍କୁ କେହି ଅଭିନେତ୍ରୀ ମାନୁନଥିଲେ, ଷ୍ଟାର ମାନୁନଥିଲେ। ପ୍ରଥମ ଦିନ ଯେବେ ଆପଣ କହିଥିଲେ କ୍ୟୁଙ୍କିର ସେଟ୍ ପାଇଁ,
ସିକ୍ୟୁରିଟି ଗାର୍ଡ ମନା କରିଦେଇଥିଲେ ଯେ ଆପଣ ଭିତରକୁ ଯାଇପାରିବେନି। ତ ଏବେ ତ ଏମିତି ଲାଗୁନି, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ଜିନ୍ସ, ଟି ସାର୍ଟ, ଚପଲ ଆଉ ବ୍ୟାଗ୍ ସହିତ କାମକୁ ଯାଇଥିଲି। ଆଉ ମୁଁ ସିକ୍ୟୁରିଟି ଗାର୍ଡକୁ କହିଲି, ଭାଇ, ଭିତରକୁ ଯିବାକୁ ଦିଅ ନା। ସେ କହିଲେ, କ'ଣ କାମ ଅଛି? ତ ମୁଁ କହିଲି, ମୋର ଭିତରେ ସୁଟ୍ ଅଛି। ତ ସେ ମୋତେ କହିଲେ, ନା ହଟ। ମୁଁ କହିଲି, ନା ଭାଇ, ମୁଁ ସତରେ ଆକ୍ଟର। ତ ସେ କହିଲେ, କ'ଣ କାମ ଅଛି ଭିତରେ? ମୁଁ କହିଲି, ସେ ଯେଉଁ ତୁଳସୀ ଯିଏ। ସେ କହିଲେ, ତୁଳସୀ ଫୁଳସୀ ଭେଟ କରିପାରିବେନି। ମୁଁ କହିଲି, ନାଇଁ ନାଇଁ, ମୁଁ ସେଇ ତୁଳସୀ। ତ ହଁ, ଏଇଟା ହେଇଥିଲା, କିନ୍ତୁ ଏଇଟା ବୋଧେ ଭଗବାନଙ୍କର ଆଶୀର୍ବାଦ ରଜତ ବାବୁ। ଯେବେ ଯୋଉଠୁ ମୋତେ ବାହାର କରାଗଲା, ଯୋଉ ଜାଗାରୁ ବାହାର କରାଗଲା, ସେଠୁ ମୁଁ ଶିଖରରେ ପହଞ୍ଚିଛି।
ମୁଁ ତ ଏହା ବି ଶୁଣିଛି ଯେ ଆପଣଙ୍କୁ ଏକତା କପୁର ବି ମନା କରିଦେଇଥିଲେ।
ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ସେଠିକି ଗଲି, ତ ମୁଁ ବହୁତ ଜିନିଷ ପାଇଁ ଅଡ଼ିସନ୍ ଦେଇଥିଲି। ଆଉ ମୁଁ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ବାଲାଜୀ ଅଫିସରେ ପହଞ୍ଚିଥିଲି, ଯେଉଁଟା ଆଜି ବି ମୋର ମନେ ଅଛି। ମୋର ବର୍ଥଡେ ଥିଲା ଆଉ ମୋ ବାପା ମୋତେ ଡେଡ଼ଲାଇନ୍ ଦେଇ ଦେଇଥିଲେ, ଯଦି ଏବେ ଚାକିରି ନହେବ ତାହେଲେ ଆମେ ଯେଉଁଠି ଚାହିଁବୁ ସେଠି ତୋର ବାହାଘର କରିଦେବୁ। ତ ମୋ ମୁଣ୍ଡ ତ ବହୁତ ଷ୍ଟ୍ରେସ୍ ଥିଲା ଯେ ଆରେ ବାପରେ, ବାପା ତ ମାନେ ସେ ଅଫିସରେ ପହଞ୍ଚିବାର ଅଧଘଣ୍ଟା ପୂର୍ବରୁ ମୋତେ ତାଙ୍କ ଡିସିସନ୍ ଶୁଣେଇ ଦେଇଥିଲେ। ତ ମୁଁ ଯେତେବେଳେ ଗଲି, ମୁଁ କହିଲି, ଭାଇ, ଜଲ୍ଦି କଣ୍ଟ୍ରାକ୍ଟ ଆଣନ୍ତୁ। କେଉଁ ହିରୋଇନର ତୃତୀୟ ଭଉଣୀର ରୋଲ୍ ଥିଲା, କିଛି ବି ଥାଉ, ଚାକିରି ନା ଦିଅ। ତ ଏକତା କାପୁର ନିଜ ଅଫିସରେ ବସିଥିଲେ, ତାଙ୍କ ସହିତ ଜନାର୍ଦ୍ଦନ ନାମକ ଜଣେ ପଣ୍ଡିତ ବସିଥିଲେ। ତ ସେ ଦୂରରୁ ଦେଖିଲେ, କହିଲେ, ଏ ଝିଅ ଯିଏ ବି ହଉ, ତାକୁ ଜଲ୍ଦି ଧର। ସେ କହିଲେ, କାହିଁକି? କିନ୍ତୁ ସେ ମୁହଁ ପଢ଼ନ୍ତି ଲୋକମାନଙ୍କର। ସେ କହିଲେ, ଏ ଝିଅ ବହୁତ କିଛି ବଡ଼ କରିବ ଜୀବନରେ, ତ ଆକୁ କାଷ୍ଟ କର ତୁଳସୀ ପାଇଁ। ଏମିତି ମୁଁ ଶୁଣିଥିଲି। ତ ତାଙ୍କ ଭିତର କଥାବାର୍ତ୍ତା ତ ମୁଁ ଶୁଣିନଥିଲି। ଏକତା ବାହାରକୁ ଆସିଲେ, ଏଇ, ତମ ନାଁ କ'ଣ? ତ ମୁଁ କହିଲି, ସ୍ମୃତି ମଲହୋତ୍ରା, ମୋ ବାହାଘରର ପୂର୍ବ ନାମ। ତ ସେ ମୋତେ କହିଲେ, କ'ଣ ସାଇନ୍ କରୁଛ? ମୁଁ କହିଲି, ଏଇଟା ମ୍ୟାଡ଼ାମ୍। ତ ସେ କଣ୍ଟ୍ରାକ୍ଟ ନେଲେ, ଫାଡ଼ିଦେଲେ। ମୁଁ କହିଲି, ଏମିତି କ'ଣ କଲେ ମ୍ୟାଡ଼ାମ୍, ମୋ ଚାକିରି ଚାଲିଗଲା। ତ ସେ କହିଲେ, ନୂଆ କଣ୍ଟ୍ରାକ୍ଟ ଆଣ। ସେଥିରେ ସାସ୍ ବି କଭି ବହୁତ ଲେଖା ହେଲା, ତୁଳସୀ ଲେଖିଲେ। କିନ୍ତୁ ମୁଁ ବହୁତ ଟେନସନ୍ ନେଇଥିଲି, ସେ କାଗଜ ଫାଡ଼ିଦେଲେ ଯୋଉଟା ମୋର ଜବ୍ ଥିଲା।
ତ ସେ ମୋ ମୁହଁକୁ ଦେଖିଲେ, ମୋ ମୁହଁ ଶୁଖିଯାଇଛି। ସେ କହିଲେ, କ'ଣ ହେଲା ତୋର? ମୁଁ କହିଲି, ମ୍ୟାଡମ୍, ମୋର ବର୍ଥଡେ ଥିଲା ଆଜି, ଗୋଟିଏ ଆଶା ବଞ୍ଚିଥିଲା ମୋର। ସେ କହିଲେ, ଏ ଝିଅ ପାଇଁ କେକ୍ ଆଣ। ମୁଁ କହିଲି, ହଉଛି କ'ଣ ଏଠି? ସେ କହିଲେ, ତୁ ତୁଳସୀ। ମୁଁ କହିଲି, ହଁ। ତ ସେ କହିଲେ, ତୁ ଇତିହାସ ତିଆରି କରିବୁ। ମୁଁ କହିଲି, ଇତିହାସ ନୁହଁ, ଏଇଟା କୁହ ଯେ ସାଲାରୀ କେତେ ଦେବେ ଆପଣ ମୋତେ। ତ ଇତିହାସ ଲେଖିବାରେ ସେ ମାହିର ଥିଲେ ଆଉ ମୁଁ ଚାକିରି ପାଇଁ।
କିନ୍ତୁ ଇତିହାସ ତ ଲେଖିଦେଲେ ନା?
ସୃଷ୍ଟି କଲି ଇତିହାସ। ଆଉ ଏଠି ଯୋଉ ଛୋଟମାନେ ବସିଛନ୍ତି, ବଡ଼ମାନେ ବି ବୋଧେ ସେମାନେ ବି ଜାଣିଥିବେ, ସେତେବେଳେ ଆହୁରି ଗୋଟେ ବଡ଼ ଶୋ ଅମିତାଭ ବଚ୍ଚନଙ୍କର ଆସିବାର ଥିଲା। ତ ଆମକୁ ଗୋଟେ ଏମିତି ସ୍ଲଟ୍ ଦିଆଯାଇଥିଲା। ସେତେବେଳେ ଟିଭି ହିଁ ଅନ୍ କରୁନଥିଲେ। ତ ମୁଁ କହିଲି, 10:30ରେ ଯୋଉଠି ଦୁନିଆ ଶୋଉଛି, ସେତେବେଳେ କିଏ ଦେଖିବାକୁ? କିନ୍ତୁ ଧୀରେ ଧୀରେ ଦର୍ଶକମାନେ ଦେଖିଲେ, ପସନ୍ଦ କଲେ ଆଉ ହଁ, ମୋତେ ଶିଖରରେ ପହଞ୍ଚେଇଲେ।
ପ୍ରଥମେ ଆପଣଙ୍କୁ ନୋଟିସ୍ କରିଥିଲି ଉଲାଲା ଯେଉଁ ଶୋ ଥିଲା ସେଥିରେ।
ବହୁତ ଭଲ। ଆପଣମାନେ ହୁଏତ ଦେଖିଥିବେ ଓଟିଟିରେ। ନୀଲମକୁ ଦେଖିଛନ୍ତି, ଆକ୍ଟର ଯିଏ? ହଁ, ନୀଲମ କୋଠାରୀକୁ ଦେଖିଛନ୍ତି। ତ ଦିନେ ସେ ଅସୁସ୍ଥ ହେଇଗଲେ। ତ ଅସୁସ୍ଥ ହେଇଗଲେ ତ ପ୍ରଡ୍ୟୁସର କହିଲା, ଗୋଟେ ଝିଅ କାହାକୁ ଡାକ ଯେ ହିନ୍ଦୀ ପଢ଼ୁଥିବ, ତାକୁ ଡାକ। ତ ମୁଁ ପହଞ୍ଚିଲି। ମୁଁ କହିଲି, ହଁ କୁହନ୍ତୁ। ସେ କହିଲେ, ହିନ୍ଦୀ ପଢ଼ିପାରିବ ତମେ? ମୁଁ କହିଲି, ହଁ, ହିନ୍ଦୀ ପଢ଼ିପାରିବି, କିଛି କଥା ନାହିଁ। ତ ସେ କହିଲେ, ଏ ଆକ୍ଟରର ଦେହ ଖରାପ ଆଉ ତମକୁ ଏ କ୍ୟାରେକ୍ଟର କରିବାର ଅଛି, ତମେ କରିପାରିବ? ତ ତାଙ୍କୁ ଲାଗିଲା ଯେ ନୂଆ ଝିଅ, ଟାଇମ୍ ଲାଗିବ, 9 ଘଣ୍ଟାରେ ସିଫ୍ଟ ହେଉଛି। ତ ମୁଁ ତ ଜଲ୍ଦି ଜଲ୍ଦି ପଢ଼ିଥିଲି, ଗୋଟେ ଘଣ୍ଟାରେ କାମ ଶେଷ, 8 ଘଣ୍ଟା ଆହୁରି ବଞ୍ଚିଥିଲା। ସେ କହିଲେ, ଏ ତ ବହୁତ ଟ୍ୟାଲେଣ୍ଟେଡ୍ ଛୁଆ। ତ ସବୁ ପ୍ରଡ୍ୟୁସର ପରସ୍ପରକୁ ଫୋନ୍ କଲେ ଯେ ଗୋଟେ ପିଲା ଅଛି, ଟ୍ୟାଲେଣ୍ଟେଡ୍ ବି ସେ, ପଇସା ବି ଅଧିକ ନଉନି, ପରିଶ୍ରମୀ ପିଲା ସେ, ଆକୁ ଚାକିରି ଦବା। ତ ସେମିତି ହିଁ ସବୁକିଛି ହେଇଥିଲା। ସମସ୍ତେ ପରସ୍ପରକୁ ଫୋନ୍ କଲେ। ତ ଜଣେ ବିଖ୍ୟାତ ଆକ୍ଟର ଅଛନ୍ତି ଅର୍ଜୁନ କପୁର, ତ ତାଙ୍କର ଯିଏ ଆଈ ଥିଲେ ସତୀ ସୌରୀ, ମୋନା କପୁରଙ୍କ ମା, ସେ ମୋତେ ଡାକିଲେ। ରାହୁଲ ରେବେଲଙ୍କର ନାଁ ଶୁଣିଥିବ, ସେ ମୋତେ ଡାକିଲେ ଆଉ ଶୋଭା କପୁର ବି ଡାକିଥିଲେ। ଆଉ ଫୋନ୍ ଆସିଲା, ଆମେ ଜିତେନ୍ଦ୍ର ବାବୁଙ୍କ ଘରୁ ଫୋନ୍ କରିଛୁ। ମୁଁ କହିଲି, କିଏ ଜିତେନ୍ଦ୍ର ବାବୁ? ଆରେ ଆକ୍ଟର ଜିତେନ୍ଦ୍ର ବାବୁ, କେତେ ବୋକା। ମୁଁ କହିଲି, ଆଚ୍ଛା, ସେ ମତେ କାହିଁ ଫୋନ୍ କରୁଛନ୍ତି? ତ ସେ କହିଲେ, ଆପଣ ଆସନ୍ତୁ, ଅଡିସନ ପାଇଁ ଡକା ହଉଛି।
ଏହା ବି ଠିକ୍ ଥିଲା ଯେ କୌଣସି ଗ୍ୟାରେଜରେ ଇଣ୍ଟରଭ୍ୟୁ ନେଇଥିଲେ ପ୍ରଥମ ଆଉ
ଗ୍ୟାରେଜରେ ଇଣ୍ଟରଭ୍ୟୁ ନେଲେ। ରଜନୀ ସିରିଏଲ ତମମାନେ ବୋଧେ ଦେଖିନଥିବ, ପ୍ରିୟା ତେନ୍ଦୁଲକର ସେଠି ସୁଟିଂ କରୁଥିଲେ। ତ ସେ ଆସିଲେ। ଏଇ ଛୁଆମାନେ ଏବେ ଯାଇକି ହିଷ୍ଟ୍ରି ରିଭାଇଜ କରିବେ ଯେ ସେ କିଏ। ସେ ଆସିଲେ, ଦେଖିଲେ ଆଉ ସେ କହିଲେ, ଇଏ କିଏ? ସେମାନେ ବୋଧେ କହିଲେ ନୂଆ ଛୁଆ। ତ ସେ କହିଲେ, ବେଷ୍ଟ ଅଫ୍ ଲକ୍, ଭଲ ଭାବରେ କରିବୁ। ମୁଁ ତ ଏଡ଼େ ଏଡ଼େ ଆଖିରେ ଦେଖୁଥିଲି ଯେ ଏତେ ବଡ଼ ଲେଜେଣ୍ଡ। ତ ସେଇଠି ଗ୍ୟାରେଜରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଫେଲ୍ ହେଇଯାଇଥିଲି। ତ ସେଥିପାଇଁ ମୁଁ କହିଲି ନା, ସବୁବେଳେ ଜିତିବା ନୁହଁ, ହାରିବାରେ ବି ମୁଁ ଇତିହାସ ରଚିଛି।
ଫେଲିୟର ତ ଆପଣ ବହୁତ ଦେଖିଛନ୍ତି, ଯେତେ ବି ଆପଣଙ୍କ ହିଷ୍ଟ୍ରି ଦେଖାଯାଉଛି, ନୂଆ ନୂଆ ଜିନିଷ ମିଳୁଛି। ମିକା ଗୋଟେ ଆଲବମ୍ କରିଥିଲେ।
ହଁ, ମିକାକୁ ଜାଣିଛନ୍ତି ଏଇ ଜେନେରେସନ।
ସାବନ ମେ ଲଗ ଗଇ ଆଗ।
ସେ ଶ୍ରାବଣ ନୁହଁ, ମୁଁ ନିଆଁ ଥିଲି। ହଁ, ଛୋଟ ଛୋଟ କ୍ୟାରେକ୍ଟର। ରଜତ ବାବୁ ଦେଖନ୍ତୁ, ପ୍ରଥମ କଥା ମୁଁ ଦିଲ୍ଲୀରୁ, ମୋ ପରିବାରରେ କେହି ବି ଆକ୍ଟିଂ କରିନାହାନ୍ତି। ମୋ ବାପା ମା ସେଇ ନିଷ୍ପତ୍ତିର ବିରୁଦ୍ଧରେ ଅଛନ୍ତି। ଖାଇବାକୁ 2 ଟଙ୍କା ବି ନଥିବ ସେ ସମୟରେ। ସଂସ୍କାରରେ, ମର୍ଯ୍ୟାଦା ଭିତରେ ରହିକି ସଚ୍ଚୋଟତାରେ ଯେଉଁ କାମ ମିଳିଥିଲା, ହୁଏତ ଅଧିକା କରିବାକୁ ପଡ଼ୁ, ଠିଆ ହେବାକୁ ପଡ଼ୁ, କାମ କରିବାକୁ ପଡ଼ୁ, ତ କେବେ ନା କେବେ ଭଗବାନ ବି କୁହନ୍ତି, ଯା ପିଲା, ମୁଁ ତତେ କ୍ଷମା କଲି, ତୋ ଭାଗ୍ୟ ବଦଳେଇ ଦେଲି। ତ ଏମିତି ବହୁତ କାମ, ଛୋଟ ଛୋଟ କାମ କରି, ସେ କଥା ଲୋକମାନଙ୍କୁ ଜଣା ନଥିଲା ଯେ ଗୋଟେ ଦିନ ସେଟା ବଡ଼ ଇତିହାସ ହେଇଯିବ। ଯେତେବେଳେ ମୁଁ ବୁଲିକି ଦେଖେ ମୁଁ ମୋ ଜୀବନକୁ, ମୁଁ କୃତଜ୍ଞ ଅଛି ସେଇ ଲୋକମାନଙ୍କ ପାଖରେ, ନ ଜାଣିଥିବା ପିଲାକୁ, ଗୋଟେ ନୂଆ ପିଲାକୁ ଗୋଟେ ମୌକା ତ ଦେଇଥିଲେ। ମୋ ଜୀବନରେ ଏଇଟା ଆଶୀର୍ବାଦ ହେଇଯାଇଥିଲା ଯେ ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ କୋଉ ଗୋଟେ ୟଙ୍ଗଷ୍ଟରକୁ, କେହି ଗୋଟେ ବ୍ୟକ୍ତି ଯାହାକୁ କେହି ଜାଣିନାହାନ୍ତି, କେହି ଚିହ୍ନି ନାହାନ୍ତି, ତାକୁ ମୌକା ଦେବି, କାହିଁକି ନା ଜଣେ ମୋ ଉପରେ ଦୟା ଦେଖେଇଥିଲା।
ମଡେଲିଂର ସମୟର ଫଟୋଚିତ୍ର ମୁଁ ଦେଖିଲି, ସେଥିରେ ବି ପ୍ରଥମର ଷ୍ଟନିଂ ପିକ୍ଚର ଅଛି ସତରେ।
ଷ୍ଟନିଂ ତ ନୁହଁ, କିନ୍ତୁ ହେ ଭଗବାନ।
ଦେଖାଇବା ଲୋକଙ୍କୁ ଷ୍ଟନିଂ।
କାହିଁକି ନା ଶ୍ରୁତି ବି କେବେ ପତଳା ଥିଲା। ଇଏ ମିସ୍ ଇଣ୍ଡିଆର ଫଟୋ। ଆଜି ମୋତେ ଏଇଟା ଦେଖିକି ଲାଗୁନି ଯେ ମୁଁ ମିସ୍ ଇଣ୍ଡିଆର ଫାଇନାଲିଷ୍ଟ ଥିଲି ବୋଲି।
ଏଇ ସବୁ ଜିନିଷ ଆପଣ ତେବେ
କିନ୍ତୁ ଆଜି ମୁଁ ଜନତାମାନଙ୍କୁ କହିବି ଗୋଟିଏ ଜିନିଷ ବିଷୟରେ ରଜତ ବାବୁ ବି କହୁନାହାନ୍ତି, କହିଦେବି?
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି 1998 ଆଉ 1995ରୁ 1997 ପର୍ଯ୍ୟନ୍ତ ମୁଁ ଯେଉଁଠି କାମ କରୁଥିଲି, ସେଠି ମୁଖ୍ୟ ଥିଲେ ରଜତ ବାବୁ। ସେ କେବେ ବି, ଆମେ ସେତେବେଳେ ବଟମ୍ ଲାଇନ୍ରେ କାମ କରୁଥିଲୁ, ରଜତ ବାବୁ ଟପ୍ରେ ଥିଲେ, ନ୍ୟୁଜ୍ କରୁଥିଲେ ସେତେବେଳେ।
ଜି ନ୍ୟୁଜ୍ରେ ଥିଲେ ଆଉ କୁଆରେ ଷ୍ଟ୍ରିଙ୍ଗର ଥିଲେ।
ମୁଁ
ସ୍ମୃତି ଇରାନୀ।
କିଏ ଜାଣିଥିଲା ଗୋଟେ ଦିନ ବସ୍ଙ୍କ କାଠଗଡ଼ାରେ ଏକ୍ସପିରିଏନ୍ସ ପରେ ଉପସ୍ଥିତ ହେବି? ମୋତେ ଲାଗୁଛି କେତେ ଲୋକ ଆଜି ଯେଉଁ ଅଦାଲତକୁ ଆପଣମାନେ ଆସିଛନ୍ତି, ଯେଉଁ ବିଲ୍ଡିଂରେ ଆପଣ ଅଛନ୍ତି, ସେ ବିଲ୍ଡିଂର ମୂଳକୁ ମୁଁ ଦେଖିଛି। ମୁଁ ଯେତେବେଳେ ଦେଶର ରାଜନୀତି ପାଇଁ ଦିଲ୍ଲୀକୁ ଆସିଲି, ସେତେବେଳେ ସେଠି ଭିଡ଼କୁ ଦୂରରୁ ଦେଖୁଥିବା ଲୋକ ରଜତ ବାବୁ ଥିଲେ।
ବହୁତ ପୁରୁଣା କଥା ମନେ ପକାଇଦେଲେ ଆପଣ।
ମୁଁ ମନେ ପକେଇ ଦଉଛି, ଏମିତି ନୁହେଁ ଯେ ମୁଁ ହିଁ ବୟସ୍କ।
ମୁଁ ବି ଆପଣଙ୍କୁ ପୁରୁଣା ପୁରୁଣା କଥା ମନେ ପକାଉଛି।
ମତେ ଲାଗୁଛି ମୁଁ ହିଁ ଆରୋପ ଲଗାଉଛି।
ବିନୋଦ ଖାନ୍ନା ସହିତ ଆପଣ ଗୋଟେ ଫିଲ୍ମ କରିଥିଲେ।
ଫିଲ୍ମ କରିନଥିଲି, ଟେଲିଭିଜନ ସିରିଏଲ କରିଥିଲି, ଯାହାକୁ ମୁଁ ପ୍ରଡ୍ୟୁସ୍ କରିଥିଲି ଆଉ ଲେଖିବି ଥିଲି ମୁଁ ନିଜେ।
କ'ଣ ଅନୁଭବ ଥିଲା ବିନୋଦ ଖନ୍ନା ସହିତ କାମ କରିବାରେ?
ବହୁତ ଏକ୍ଜୁକେଟିଭ ଆକ୍ଟର, ଅନୁଭବୀ। ହେଲେ ପଲିଟିକ୍ସରେ ବି ତାଙ୍କର ଯେଉଁ ପ୍ରକାର ଗୋଟେ ଶ୍ରଦ୍ଧା ଥିଲା, ଯେଉଁ ପ୍ରକାର ତାଙ୍କର ଡେଡିକେସନ୍ ଥିଲା, ସେଇଟା ପ୍ରଶଂସାଯୋଗ୍ୟ ଥିଲା। ବହୁତ ଡିସିପ୍ଲିନ୍ ଆକ୍ଟର ଥିଲେ ଆଉ ବହୁତ ଭଦ୍ର ବ୍ୟକ୍ତି। ସେ ବ୍ୟକ୍ତିଙ୍କ ସହିତ କାମ କରିବା ଆଉ ତାଙ୍କର ନୋ ନନସେନ୍ସ ଆଟିଟ୍ୟୁଡ଼କୁ ସର୍ଭାଇଭ୍ କରିବା, ଏଇଟା ବହୁତ ବଡ଼ କଥା ଥିଲା।
ଆପଣ ଠିକ୍ କହୁଛନ୍ତି, ସତରେ ରାଜନୀତିରେ ଆଉ ଫିଲ୍ମ ଲାଇନରେ ବହୁତ ଯୋଗଦାନ ବିନୋଦ ଖନ୍ନାଙ୍କ ରହିଛି।
ବିନୋଦ ଖନ୍ନାଙ୍କର ଥିଲା, ହେମାଙ୍କର ଥିଲା। ଆଜି ବି ହେମାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଶତ୍ରୁ ସାର୍ ତ ଅନ୍ୟପଟେ ଅଛନ୍ତି, କିନ୍ତୁ ମୋ ଜୀବନର ପ୍ରଥମ ଆୱାର୍ଡ଼ ଦେଇଥିବା ମାନଙ୍କ ଭିତରୁ ଜଣେ ଶତ୍ରୁଘ୍ନ ସିହ୍ନା। ମୋର ମନେ ଅଛି, ଯଦି କୌଣସି ପୁରୁଣା କ୍ଲିପ୍ ବାହାରିବ ତ ମୁଁ ଜଜ୍ ହିସାବରେ, ଯେମିତି ଜଜ୍ ସାହେବ ଆସି ବସିଛନ୍ତି, ମୁଁ ଜଜ୍ ହିସାବରେ ବସିଥିଲି ଆଉ ମୁଁ ଯାହା ଉପରେ ଜଜମେଣ୍ଟ ୟା ବା ଟିପ୍ପଣୀ କରୁଛି, ସେ ଆଜି ପଞ୍ଜାବର ମୁଖ୍ୟମନ୍ତ୍ରୀ ତ।
ଭଗବନ୍ତ ମାନ।
ଆଜ୍ଞା। ତ ଟେଲିଭିଜନ ବା ମିଡ଼ିଆ ଦୁନିଆରୁ ହୁଏତ ପତ୍ରକାର ହୁଅନ୍ତୁ କିମ୍ବା ଆକାଡେମିସିଆନ୍ ରୁହନ୍ତୁ ବା ଆକ୍ଟର ବି ହୁଅନ୍ତୁ, ବହୁତ ଏମିତି ଲୋକ ଅଛନ୍ତି ଯିଏ ଆଜି ବି ମେନ୍ ଷ୍ଟ୍ରିମ୍ରେ ଅଛନ୍ତି।
ଶତ୍ରୁଜୀଙ୍କ ତ ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ।
ମୁଁ ତା ଉପରେ ବହୁତ କମ୍ ଯଦି କହିବି ଭଲ ହେବ। ହେଲେ ହଁ, ଏସବୁ ଷ୍ଟଲୱାର୍ଟସ୍। ମୁଁ ଦତ୍ତ ସାର୍ଙ୍କ ସହିତ ବି କାମ କରିଛି। ହୁଏତ ସେ କଂଗ୍ରେସରେ ଥିଲେ, ହେଲେ ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ଥିଲା। ଆଉ ମୋତେ ଲାଗେ ଯେ ଆପଣ ଅମିତ ବାବୁଙ୍କ ବିଷୟରେ ବି ଲୋକମାନେ କୁହନ୍ତି ତାଙ୍କର ମନ ଉଦାସ ହେଇଯାଇଥିଲା। ତାଙ୍କର ମନ ଏମିତି ଯେ ଖଣ୍ଡା ଦିଖଣ୍ଡ ହେଇଯାଉ, କିନ୍ତୁ ସେ ଚାହାନ୍ତି ଯେ ଶାନ୍ତି ଦୂତ ହୁଅନ୍ତୁ। ଆଉ ଆମେ ବି ସେଇ ପିଢ଼ିରୁ, ଖଣ୍ଡା ଭାଙ୍ଗିଯାଉ, ଯେପର୍ଯ୍ୟନ୍ତ ରକ୍ତ ନ ଲାଗିଛି ଆମେ ଯୁଦ୍ଧକୁ ଯାଉନା। ତ ଇଏ ଦୃଷ୍ଟିକୋଣର ଅନୁଭବର ଗୋଟେ ପାର୍ଶ୍ୱ।
ଜନତାଙ୍କ ଠାରୁ କିଛି ପ୍ରଶ୍ନ ନେଇପାରିବା।
તો મોટા બેન, મારું કહેવાનું એમ છે કે હવે આપણે અમે તુલસીનું કયું રૂપ જોઈશું? જે જૂનું હતું એ કે કોઈ નવા અંદાજમાં?
તો આપણે ગુજરાતીમાં જ વાત કરશું તો બધાને કેમ ખબર પડશે કઈ વાત થઈ?
જ્યાં જાઓ ત્યાં ગુજરાતી.
હા, જ્યાં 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 ગુજરાતી ત્યાં સદાકાળ ગુજરાત. પણ
ତମେ ଏଇଟା ପଚାରୁଛ ଯେ ତୁଳସୀର ଏବେ କୋଉ ରୂପ ଦେଖିବାକୁ ମିଳିବ, ଆଉ ମୁଁ ଆପଣଙ୍କ ଟ୍ରାନ୍ସଲେଟର ହେଇଗଲି।
ଧନ୍ୟବାଦ ମ୍ୟାଡ଼ାମ।
ହେଲେ ମତେ ଏଇଟା ଲାଗୁଛି ଯେ ଯଦି ଟିକେ ଅନୁମତି ଥିବ, ମୁଁ ଟିକେ ହିନ୍ଦୀରେ ଅନୁବାଦ କରିଦଉଛି।
ઘરની વહુ જેમ હતી એમ જ છે.
ଘରର ବୋହୂ ଯେମିତି ରହିବା କଥା ସେମିତି।
પણ ફરી મળીએ આપણે.
ଆଉ ଗୋଟେ ପ୍ରଶ୍ନ ଆମେ ନେଇପାରିବା।
मी नागपूरमधून, महाराष्ट्रमधून तुम्हाला
बापरे, ही काय आज माझी लँग्वेजची टेस्टिंग चालली आहे का?
नाही, हा.
नाव काय आहे तुमचं दादा?
प्रदीप, प्रदीप नाव आहे.
प्रदीप दादा. किती वर्ष झाले इकडे?
मला 16मध्ये आलो होतो इकडे.
अरे वा, सांगा.
मला एक माझा प्रश्न आहे तुम्हाला की महाराष्ट्रात आता मराठी भाषेवरून जे विवाद सुरू आहे, तर राज ठाकरे साहेब म्हणतात की जो हिंदी में बोलेगा त्याच्या कानाखाली वाजवील, हे खरं आहे का?
ମତେ ଏମିତି ଲାଗେ, ଆଉ ମୁଁ ତ ଏଇଟା ପ୍ରଥମରୁ ଆପଣଙ୍କୁ କହିଦେଉଛି, ମୋ ଜେଜେମା ମହାରାଷ୍ଟ୍ରରୁ, ମୋ ଜେଜେ ପଞ୍ଜାବରୁ। ଯେତେବେଳେ ପାର୍ଟିସନ୍ ବେଳେ ସେ ଉତ୍ତରପ୍ରଦେଶରେ ରହିଗଲେ, ମୁରାଦାବାଦରେ। ମୋ ଅଜା ବଙ୍ଗାଳୀ। ଆଉ ଆଈ ଯେତେବେଳେ ବିଭାଜନ ହେଲା, ଯୋଉଟା ଆଜି ବାଂଲାଦେଶ ଅଛି, ସେଠୁ ଆସି ସ୍ଥାପିତ ଡୁବଡି ଆସାମରେ ରହିଲେ। ମୋତେ ଗୋଟେ ଆକ୍ଟର ବହୁତ ଭଲ କଥା କହିଥିଲେ ଏଇ ନିକଟ ଅତୀତରେ ଯେ ଭାଷା ସମ୍ବାଦର ବିଷୟ, ସଂୟମର ବିଷୟ, ରାଷ୍ଟ୍ର ପ୍ରତି ଅଭିମାନର ବିଷୟ, ଆଉ ରାଷ୍ଟ୍ରକୁ ଅଲଗା ଅଲଗା ଧାରାରୁ ଗୋଟିଏ ସୂତାରେ ବାନ୍ଧିବାର ବିଷୟ ଏଇଟା। ଯେତେବେଳେ ବିବାଦର ବିଷୟ ଆସେ, ସେତେବେଳେ ଆଘାତ କେବଳ ଗୋଟିଏ ସମାଜ, ଗୋଟିଏ ବର୍ଗ, ଗୋଟିଏ ଜାତି, ଉପଜାତି କିମ୍ବା ଗୋଟେ ପ୍ରଦେଶକୁ ନୁହଁ, ପୁରା ଦେଶକୁ ହେଇଥାଏ। ଯଦି ଆମେ ଭାରତକୁ ଆମ ମାତୃଭୂମି କହୁଛେ, ତ ଆପଣ ମାଙ୍କ ହାତକୁ ଆଘାତ କର କିମ୍ବା ତାଙ୍କ ମୁଣ୍ଡକୁ, ମାଙ୍କ ହୃଦୟକୁ ତ କଷ୍ଟ ହୁଏ। ତ ଆମେ 16,000 ଡାଇଲେକ୍ଟସରେ କଥା ହେଉଛେ, 125 ରେକଗ୍ନାଇଜ୍ ଆମର ଲାଙ୍ଗୁଏଜ୍ ଅଛି, ଆଉ ଆମେ ଆଜି ବି ପ୍ରଖରତା ସହିତ ଆଗକୁ ଏଇଥିପାଇଁ ବଢ଼ୁଛେ କାହିଁକିନା ଆମେ ସବୁ ଭାଷାର ଲୋକମାନଙ୍କୁ ବୁଝୁଛେ।
आणि मी तुम्हाला भेटते कार्यक्रम परत।
ଏବେ ଆମେ ଗୁଜରାତି, ମରାଠୀ ଶୁଣିନେଲୁ, ତେବେ କିଏ ଯଦି ବଙ୍ଗଳାରେ ପଚାରିବା ବାଲା ଅଛନ୍ତି, ତେବେ ସେ ବି ପଚାରନ୍ତୁ।
ଆପଣ ମୋର ଟେଷ୍ଟ ନେଉଛନ୍ତି, ଲାଙ୍ଗୁଏଜ ଟେଷ୍ଟ। ଯେତେବେଳେ ଲାଙ୍ଗୁଏଜ ଟେଷ୍ଟିଂ ଚାଲୁଛି ତ
আপনি কি বাঙালি?
হ্যাঁ, বাঙালি।
এ মা, কোথার থেকে? নামটা কি আপনার?
আমার নাম সানন্দা ব্যানার্জি।
কোথার থেকে আপনি?
কলকাতায়, এখন নয়ডাতে থাকি।
আচ্ছা।
তো বাংলাতে আচ্ছা, আমি অ্যাকচুয়ালি অরিজিনালি শান্তিনিকেতন থেকে।
আমার দাদু থাকতেন সল্টলেকে। আরে বাবা!
বাপের বাড়ি, শ্বশুর বাড়ি দুটোই।
আমার দাদু ছিলেন সল্টলেক থেকে, মানে দাদুর ভাই এরা সবাই ওখানে এখনো মামা থাকেন, আর পরিবারের এক দুই লোক দমদমে থাকে।
ଆଚ୍ଛା, ମୁଁ
ଏବେ ହିନ୍ଦୀରେ ବି କହିଦିଅନ୍ତୁ ଆପଣ।
ତ ଇଏ କହୁଛନ୍ତି ଯେ ଇଏ କୋଲକାତାରୁ ଏବେ ନଇଡାରେ ରହୁଛନ୍ତି, ହେଲେ ଆଙ୍କର ଯୋଉ ବାପାଙ୍କର ପରିବାର ଶାନ୍ତିନିକେତନରୁ। ତ ମୁଁ ଆଙ୍କୁ ପରିଚୟ ଦେଲି ଯେ ମୋ ଅଜା ରହୁଥିଲେ ସଲ୍ଟଲେକ୍ରେ, ଆଉ ପରିବାରର କିଛି ଲୋକ ଦମଦମରେ ବି ଅଛନ୍ତି। ଆପଣ ଆଜି ମୋତେ ଟ୍ରାନ୍ସଲେଟର ବନେଇଦେଲେ, ସେଥିପାଇଁ ଧନ୍ୟବାଦ।
হ্যাঁ, বলুন।
আমি বাংলাতে একটা কোয়েশ্চেন জিজ্ঞেস করতে চাই যে আমাদের যে বাংলার মহিলা মুখ্যমন্ত্রী, উনি মহিলা হওয়ার সত্ত্বেও বাংলাতে যে এত, স্পেশালি হিন্দু মহিলাদের ওপর এত অত্যাচার হচ্ছে, সেটার কোনো বিচার নেই। এই ব্যাপারে আপনার কি মত?
ଇଏ ପଚାରିଲେ ଯେ କୋଲକାତାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମହିଳା ହେଲା ପରେ ବି ମହିଳାଙ୍କ କଷ୍ଟକୁ କେମିତି ସହନ କରୁଛନ୍ତି, ଆଉ ବେଶୀ ହିନ୍ଦୁ ମହିଳାଙ୍କ ସହିତ ଯେଉଁ ପ୍ରକାରର ଦୁର୍ବ୍ୟବହାର ହେଉଛି, ତାକୁ ବାଧା କାହିଁକି ଦେଉନାହାନ୍ତି? ମୋତେ ଏମିତି ଲାଗୁଛି ଯେ ଦିଦି, ବିଷୟ ଏଇଟା ନୁହେଁ ଯେ ମହିଳା କିଏ, ପୁରୁଷ କିଏ। ଯେତେବେଳେ ଆପଣ ଗୋଟେ ସତ୍ତାର ଚେୟାର ଉପରେ ବସିବେ, ତ ଆପଣଙ୍କର ଲକ୍ଷ୍ୟ ଗୋଟିଏ, ସମ୍ବିଧାନର ସଂରକ୍ଷଣରେ ସବୁ ବର୍ଗ, ସବୁ ଆୟୁ, ସବୁ ଧର୍ମ, ସବୁ ଜାତିର ସଂରକ୍ଷଣ। ପ୍ରଧାନମନ୍ତ୍ରୀ ନିଜେ କୁହନ୍ତି, ମା ମାଟିକୁ ନେଇ ବଙ୍ଗାଳରେ ଯେଉଁ କଥା ହୁଏ, ଯେଉଁ କୋଲକାତାରେ କଲଚର ଅଛି ଯେ ଦୁର୍ଗା ପୂଜା ଆମର ଯେଉଁ ହୁଏ, ଗୋଟେ ନେସେସିଟି, ଗୋଟେ ୱେ ଅଫ୍ ଲାଇଫ୍।
আমরা যে বলি না, মহিলাটা ধর্ষিত হচ্ছে,
ମହିଳାଙ୍କର ବଳାତ୍କାର ହେଉଛି, ସେଇଟା ବେଙ୍ଗଲରେ ବା ଦେଶରେ କାହାକୁ ବି ମାନ୍ୟ ନୁହଁ। ମୁଁ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ବେଙ୍ଗଲର ଯେଉଁ ସବୁ ଘଟଣା ଦେଖିଛି, ଆଉ ବୋଧେ ଦିଲ୍ଲୀରେ ନଏଡାରେ ବସିଥିବା ଯୁବକମାନଙ୍କୁ ଯେଉଁଟା ଜଣା ନାହିଁ ଯେ ଗୋଟେ ସାମାନ୍ୟ ଗରିବ ଘରର ପୁଅ, ଗାଁର ପୁଅ ଯଦି ଟିଏମସି ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଆବାଜ ଉଠାଉଛି, ସାର୍ବଜନିକ ରୂପରେ କ୍ଷେତରେ ତାକୁ ଫାଶୀ ଲଗେଇ ଦିଆଯାଉଛି। ଯେଉଁ ମହିଳା କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ବୁଥରେ କାମ କରୁଛନ୍ତି, ପରିଣାମ ଆସିବା ପରେ ଚୁଟିକୁ ଘୋଷାଡ଼ିକି ତାଙ୍କୁ ସାର୍ବଜନିକ ରୂପରେ ବଳାତ୍କାର କରାଗଲା। ଗାଁକୁ ଭାଜପାର କାର୍ଯ୍ୟକର୍ତ୍ତା ନ ଆସନ୍ତୁ, ସେ ନେତାମାନେ ବଜାରରେ ବସିକି ବୋଲି ଲଗେଇଲେ ଯେ ଆପଣଙ୍କ ଘରର ଝିଅ ବୋହୂକୁ ଆମ ପାଖକୁ ପଠାଅ, ତାପରେ ଯାଇ ଗାଁରେ ପଶିବାକୁ ଦେବୁ। ଏଇଟା ସେଠାକାର ରାଜନୀତିର ସତ୍ୟତା। ଆଉ ଭାଜପାର କାର୍ଯ୍ୟକର୍ତ୍ତାଙ୍କ ସହିତ ଏଇଟା କେବଳ ବେଙ୍ଗଲରେ ହେଇନି, କେରଳରେ ବି ହେଇଛି। ଏଇ ନିକଟରେ ପ୍ରଧାନମନ୍ତ୍ରୀ ଜଣଙ୍କୁ ରାଜ୍ୟସଭାରେ ନୋମିନେଟ୍ କରିବାର ଶୁଭେଚ୍ଛା ଦେଲେ। ମହାମହିମ ରାଷ୍ଟ୍ରପତିଙ୍କର ନୋମିନ ହେଲେ ମାଷ୍ଟର ବାବୁ। ସେ ଚୁଙ୍କି ସଂଘର ସ୍ୱୟଂସେବକ ଥିଲେ, ତାଙ୍କର ଦିଟା ଗୋଡ଼କୁ କାଟି ଦିଆଗଲା। କେରଳରେ ଆମ କାର୍ଯ୍ୟକର୍ତ୍ତାମାନଙ୍କର ଏମିତି ବି ହତ୍ୟା ହେଇଛି। କେହି ସ୍କୁଟର ଚଲାଉଥିଲା ଇନକମ୍ କରିବା ପାଇଁ 2 ଟଙ୍କା, ତାଙ୍କର ଏଠୁ ହାତ କାଟି ଦିଆଗଲା। ଇନକମ୍ ଯଦି କରିବନି, ତାହେଲେ ଆବାସ କେମିତି ଉଠେଇବ? ମୁଁ 25 ବର୍ଷ ଏମିତି କାର୍ଯ୍ୟକର୍ତ୍ତାଙ୍କ ସହିତ କାମ କରିଛି।
ରଜତ ବାବୁ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିଛନ୍ତି, ନରେନ୍ଦ୍ର ଭାଇଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିଛନ୍ତି। ଆମେ ସେ ସମୟ ବି ଦେଖିଛୁ ଯେତେବେଳେ ଆମ ପାଖରେ ସତ୍ତା ନଥିଲା, ପରସ୍ପର ବ୍ୟତୀତ ଆମ ପାଖରେ କିଛି ବି ନଥିଲା। ଆଉ ବିଜେପିରେ ରଜତ ବାବୁ ସେ ସମ୍ପର୍କ ଯେଉଁ ଯୋଡ଼ି ହେଇଛି ମୋ ସହ, ମୁଁ ସେସବୁ କେବେ ବି ଭୁଲି ପାରିବିନି।
ମୁଁ ଶୁଣିଛି ଯେ ଝାଡ଼ଖଣ୍ଡର କାର୍ଯ୍ୟକର୍ତ୍ତା ଥିଲେ, ତାକୁ ଆପଣ ନିଜ ଘରକୁ ନେଇ ଆସିଥିଲେ।
ଆଶା ସେ ବିଦ୍ୟାର୍ଥୀ ପରିଷଦରେ ଥିଲେ ଆଉ 26 ବର୍ଷର ପିଲା। ତ ତାଙ୍କୁ କିଏ କହିଲା, ସେତେବେଳେ ମୁଁ ସୁଟିଂ କରୁଥିଲି ଭିକ୍ଟର ବାନାର୍ଜୀଙ୍କ ସହିତ ବଙ୍ଗଳାର ଗୋଟେ ଫିଲ୍ମ। ତ ତାକୁ କୁହାଗଲା, ମୁଁ ମହିଳା ମୋର୍ଚ୍ଚାର ରାଷ୍ଟ୍ର ଅଧ୍ୟକ୍ଷ ଥିଲି 2011ରେ, ଯେ ଆଶା, ସ୍ମୃତି ଇରାନୀ ସହିତ ଭେଟ କର। ଆଉ ସେ କାହିଁକି ନା ପଲିଟିକାଲ ଆକ୍ଟିଭିଷ୍ଟ, ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ, ତ ସେ କହିଲା ଯେ ଆକ୍ଟର ଆକ୍ଟ୍ରେସ୍ ସହିତ ମୁଁ ଦେଖା କରିବିନି। ଆଉ ଆଶାର ସେତେବେଳେ ବାହାଘର ହେଇଥିଲା। ତ ତାଙ୍କ ସ୍ୱାମୀ କହିଲେ ଯେ ନାଇଁ ନାଇଁ, ଚାଲ ସ୍ମୃତି ଇରାନୀ ସହିତ ଭେଟ କରିବା। ତ ସେ ଆସିଲେ ଭେଟ କରିବାକୁ। ଆଉ ମୁଁ କହିଲି, ଆଶା, ତମକୁ ବିଜେପି ଚୟନ କରି ଝାଡ଼ଖଣ୍ଡରେ କାମ କରିବା ଦରକାର। ସେ ଆଦିବାସୀ ପରିବାରରୁ। ମୁଁ ତାକୁ କେମିତି କ'ଣ କହିକି କୋଉଠି ନା କୋଉଠି କନଭିନ୍ସ କରିଦେଲି। ସେ ମୋ ସହିତ ରାଷ୍ଟ୍ରୀୟ ମନ୍ତ୍ରୀ ହେଇଗଲା। ତ ବାହାଘରର ପ୍ରଥମ ଆନିଭର୍ସରୀରେ ହଜବେଣ୍ଡ ତାକୁ ସପିଂରେ ନେଇଗଲା ଯେ ଆଜି କିଛି ସରପ୍ରାଇଜ୍ ଦେବି ତୁମକୁ ବାହାଘର ଆନିଭର୍ସରୀ। ତାଙ୍କୁ ଦୋକାନରେ ଛିଡ଼ା କରି ନିଜେ ଗଲେ ନିଜ ପାଇଁ କିଛି ଆଣିବାକୁ। ଆଶାକୁ ଫୋନ୍ ଆସିଲା, ନକ୍ସଲମାନଙ୍କର ଫୋନ୍ ଥିଲା ଯେ ତୋ ସ୍ୱାମୀକୁ ମାରିଦେଲୁ, ନେତା ହେଇକି ବୁଲୁଛୁ ତୁ, ଆସିକି ଡେଡ୍ ବଡି ଉଠେଇ ନେ। ଆପଣ ଇମାଜିନ୍ କରନ୍ତୁ, ଗୋଟେ 26 ବର୍ଷର ଝିଅକୁ ଫୋନ୍ ଆସିବ ଯେ ତୁ ନକ୍ସଲବାଦ ବିରୁଦ୍ଧରେ ଝାଡ଼ଖଣ୍ଡର ଗଳିରେ ଆୱାଜ ଉଠେଇଲୁ, ଗାଁରେ ଆୱାଜ ଉଠେଇଲୁ, ଗୁମଲା ଦୁମକା ଏମିତି ଜାଗାରେ ଆୱାଜ ଉଠେଇଲୁ, ଦେଖ ତୋ ସ୍ୱାମୀକୁ ଆମେ ମାରିଦେଲୁ, ଉଠେଇନେ ବଡ଼ିକୁ। ତ ଓଭିୟସଲି ସେ ସକ୍ରେ ଚାଲି ଯାଇଥିଲା। ଆଉ ନିଜ କାର୍ଯ୍ୟକର୍ତ୍ତା, ସେ ଆମ ଘରର ସଦସ୍ୟ, ଆଉ ଆପଣ ଗୋଟେ 26 ବର୍ଷର ଝିଅକୁ ବର୍ବାଦ ହେବାର ଦେଖିପାରିବେନି। ତ ମୁଁ ଆଶାକୁ କହିଲି, ଚାଲ ମୋ ସାଙ୍ଗରେ, ବମ୍ବେରେ ମୋ ସାଙ୍ଗରେ ରହିବୁ। ଯେପର୍ଯ୍ୟନ୍ତ ମୋତେ ଲାଗିଲା ଯେ ଆଶା ଦୃଢ଼ ହେଇକି ନିଜ ଗୋଡ଼ରେ ନ ଠିଆ ହେଇଛି, ସେ ମୋ ସାଙ୍ଗରେ ରହିବ। ମୁଁ ତାକୁ କହିଲି, ଜୀବନରେ କ'ଣ ହେବାର ଅଛି? ସେ କହିଲା, ନେତା ହେବାର ଅଛି, ତାକି ଯାହା ମୋ ସାଙ୍ଗରେ ହେଲା ଆଉ କାହା ସାଙ୍ଗରେ ନ ହଉ। ଆଉ ରଜତ ବାବୁ 27 ବର୍ଷ, ତାକୁ ମୁଁ କହିଲି ପୁଅ ଖୋଜିବା, ବାହାଘର କରେଇବି ମୁଁ। ସେ କହିଲା, ଜମା ବି ନୁହଁ, ମୋ ପାଇଁ ମୋ ପରିବାରର ଆଉ କେହି ମରିବା କଥା ନୁହଁ, ମୁଁ ଜୀବନ ସାରା ବାହା ହେବିନି। ସେ ଇଲେକ୍ସନ୍ ଲଢ଼ିଲା, ରାଞ୍ଚିରେ ଦୁଇଥର ମେୟର ହେଲା, ଭାଜପାର ରାଷ୍ଟ୍ରୀୟ ମନ୍ତ୍ରୀ ହେଲା, ଏବେ କମିଶନରେ ମେମ୍ବର ଅଛି। ତ ମୁଁ କହିବାକୁ ଚାହୁଁଛି ଯେ ରାଜନୀତିରେ ଆପଣଙ୍କୁ ବହୁତ ଗୁଡ଼ିଏ ନେତା ଦେଖାଯାଉଥିବେ, କିନ୍ତୁ ଯଦି ଆପଣ ଟିକେ ଭଲ ଭାବରେ ଦେଖିବେ, କିଛି ଜଣଙ୍କ ଜୀବନ ଏମିତି ସଂଘର୍ଷ ହେଇଥାଏ। ଆଉ ଆଶା ପାର୍ଟି ଆଶାକୁ ବେଙ୍ଗଲର ପ୍ରଭାରୀ ବି କଲେ।
ଏବେ ଦେଖନ୍ତୁ, ଆପଣ ବଙ୍ଗାଳୀରେ, ଗୁଜୁରାତିରେ, ମରାଠୀରେ, ଆପଣ ପଞ୍ଜାବୀ ମଧ୍ୟ କହିପାରନ୍ତି, ହିନ୍ଦୀ ବି କହିପାରନ୍ତି।
Sprechen Sie Deutsch?
कोई बता
ନା।
Ich spreche, aber wenig.
ମୁଁ ପ୍ରଥମ ଥର ଲୋକମାନଙ୍କୁ ଏହା କହିବାକୁ ଚାହେଁ ଯେ
ରଜତ ବାବୁ ଶୁଣିକି ଟିକେ ଡରିଗଲେ। ଏବେ ଜର୍ମାନ ଅଡିଏନ୍ସ କୋଉଠୁ ଆଣିବେ?
ଆପକି ଅଦାଲତର ଯେଉଁ ଶୋଜ୍ ଅଛି, ଏହାକୁ ଆମେ ଅଲଗା ଅଲଗା ଭାଷାରେ ଟ୍ରାନ୍ସଲେଟ୍ କରିକି ଅନ୍ ଏୟାର କରିଛୁ। ଯେଉଁଥିରେ ଗୁଜୁରାତି ବି ଅଛି, ବଙ୍ଗଳା ବି ଅଛି, ମରାଠୀ ବି ଅଛି, ତାମିଲ, ତେଲୁଗୁ ବି ଅଛି। ତେବେ ମୁଁ ଚାହୁଁଛି ଯେ ଏଇ ଯୋଉ ତିନିଟା ଭାଷା ଆପଣ କହିଲେ, ଏଥିରେ ମୋ ତରଫରୁ ଆପଣ ଦର୍ଶକଙ୍କୁ କହିଦିଅନ୍ତୁ ଯେ ଏବେ ଆପକି ଅଦାଲତ
ଇଏ ଦେଖନ୍ତୁ, ଫ୍ରିରେ ପ୍ରୋମୋ କରୁଛନ୍ତି।
আপনারা সবাই আপকি আদালত বাংলায় দেখুন, আমি আপনাকে অনুরোধ জানাচ্ছি। આપ સૌ આવીને રજતજીનું આપકી અદાલત ગુજરાતીમાં જો એવી મારી વિનંતી. आणि नागपूर, काय बोलायचं आहे यांना? बोला, रजतजीचा प्रोमो करा तुम्ही पण. मराठीत बघा आपकी अदालत रजत शर्मावर.
ଆପଣଙ୍କୁ ଧନ୍ୟବାଦ। ଏଇ ବାହାନାରେ ଏଇସବୁ ଲୋକ ପର୍ଯ୍ୟନ୍ତ ଆପକି ଅଦାଲତର ଶୋ ପହଞ୍ଚିବ, ବହୁତ ଲୋକ ନିଜ ଭାଷାରେ ଦେଖିପାରିବେ। ଏଇ ପ୍ରମୋସନ ମୋର ବହୁତ କାମରେ ଆସିବ। ତେବେ ଆମେ ଏଇଠି ଗୋଟେ ବ୍ରେକ୍ ପାଇଁ ରହିବୁ ଆଉ ବ୍ରେକ୍ ପରେ ଆପକି ଅଦାଲତର ସ୍ମୃତି ଇରାନୀ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। କଂଗ୍ରେସର ଲୋକ ତ ବହୁତ ଖୁସି ଅଛନ୍ତି ଯେ ଏବେ ଇଏ ଗଲା ଟିଭିକୁ, ପିଛା ଛାଡ଼ିଲା। ସେ ତ କହୁଛନ୍ତି ଯେ ଗଲା ମଇଁଷି ପାଣିକୁ।
ତା ଆପଣ ମତେ ମଇଁଷି କହୁଛନ୍ତି ନା ପାଣି?
Welcome back. ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଉଛୁ, ପ୍ରଶ୍ନ ପଚାରୁଛୁ ଫର୍ମର ୟୁନିୟନ ମିନିଷ୍ଟର ସ୍ମୃତି ଇରାନୀଙ୍କୁ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଫର୍ମର ୟୁନିୟନ ମିନିଷ୍ଟର ସ୍ମୃତି ଇରାନୀଙ୍କ ଉପରେ ଆରୋପ ଅଛି ଯେ ସେ କନଫ୍ୟୁଜନ ସୃଷ୍ଟି କରିଥାନ୍ତି।
ଦେଖନ୍ତୁ, ଯେବେଠୁ ଆପଣ ଏହା ଆନାଉନ୍ସ କଲେ ଯେ ଏହି ଶାସ୍ ଭି କଭି ବୋହୂ ଥିରେ ପୁଣି ତୁଳସୀ ହେଇକି ଆସିବାକୁ ଯାଉଛନ୍ତି, ତେବେ ବହୁତ କନଫ୍ୟୁଜନ ଅଛି। କଂଗ୍ରେସର ଲୋକେ ତ ବହୁତ ଖୁସି ଅଛନ୍ତି ଯେ ଏବେ ଗଲା ଟିଭିକୁ ପିଛା ଛାଡ଼ିଲା। ସେ ତ କହୁଛନ୍ତି ଯେ ଗଲା ମଇଁଷି ପାଣିକି।
ତ ଆପଣ ମୋତେ ମଇଁଷି କହୁଛନ୍ତି ନା ପାଣି? ଯଦି ମଇଁଷି କହୁଛନ୍ତି, ତାହେଲେ ମୋ ବଡିକୁ ଆପଣଙ୍କ କଥା ଦର୍ଶାଉଛି। ଯଦି ପାଣି କହୁଛନ୍ତି, ତ ମଣିଷ ହିସାବରେ ମୁଁ କେତେ ଗଭୀର। ତ ଅତି କମରେ ଜନତାମାନଙ୍କୁ ଅଦାଲତରେ ଏଇଟା ତ ଜଣା ପଡ଼ିଗଲା ମୁଁ ମଇଁଷି ନୁହଁ।
ନା, ମୁଁ ତ ଆପଣଙ୍କ ଗଭୀରତା ବିଷୟରେ କହୁଛି, ଆଉ ସ୍ୱାସ୍ଥ୍ୟ ବିଷୟରେ କିଏ ବି କହିପାରିବନି। ମୁଁ ବି ତ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେବି ଯେ ବିଗତ କିଛି ମାସରେ ଆପଣ ଏତେ ଓଜନ କମ୍ କରିଛନ୍ତି। ମୁଁ କହୁଥିଲି ଯେ କନଫ୍ୟୁଜନ ଅଛି, କଂଗ୍ରେସର ଲୋକେ କେତେ ରିଲିଭଡ ଅଛନ୍ତି, ଇଏ ଚାଲିଗଲା ଆଉ।
ଦେଖନ୍ତୁ, ଯୁଦ୍ଧଭୂମିରେ ରଜତ ବାବୁ, କେତେ ରଥୀ ମହାରଥୀ ଆସୁଛନ୍ତି, ଯାଉଛନ୍ତି, ନହେଲେ ହାରୁଛନ୍ତି। ହେଲେ ଆପଣଙ୍କର ଯୁଦ୍ଧଭୂମିରେ ପ୍ରତିଭା ଏମିତି ରହିବା ଦରକାର ଯେ ଶତ୍ରୁ ବି ଡରିଯିବ ଆପଣଙ୍କୁ ମାରିକି। ପ୍ରତିଭା ଏମିତି ବଢ଼ିବ ଯେ ଶତ୍ରୁର ବି ଗର୍ବ ଆସିବ ଯେ ଆମେ ଆକୁ ମାରିଦେଲୁ। କିନ୍ତୁ ଶତ୍ରୁ ଏଇଟା ବି ଜାଣିଛି ଯେ ପ୍ରଭୁଙ୍କର ଏମିତି ଆଶୀର୍ବାଦ ଅଛି, ଯେବେ ଆପଣଙ୍କୁ ଲାଗେ ଯେ ଆପଣ ମୋତେ ମାରିଲେ, ମୁଁ ପୁଣି ପ୍ରକଟ ହେଇଯାଏ।
କଂଗ୍ରେସ ତ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କହିଦେଲେ, "ଗୁଡ୍ ଲକ୍ ସ୍ମୃତି ଇରାନୀ।"
ଦେଖନ୍ତୁ ରଜତ ବାବୁ, ଆପଣ ମୋ ଜୀବନର ଏମିତି ଗୋଟେ ଅଭିନ୍ନ ଅଙ୍ଗ ରହିଛନ୍ତି ମୋ ସିନିୟର ହିସାବରେ। ଆପଣ ସେ ସମୟ ବି ଦେଖିଛନ୍ତି ଯେତେବେଳେ କଂଗ୍ରେସ ଏଇଟା କହିଥିଲା ଯେ "Who is Smriti?" ଆଉ ଆଜି ତାଙ୍କ ଅଫିସିଆଲ ହ୍ୟାଣ୍ଡେଲରୁ ଏଇଟା ଆସିବ ଯେ ଗୁଡ୍ ଲକ୍। ଯିଏ ଶତ୍ରୁକୁ ଗୁଡ୍ ଲକ୍ କହିବା ପାଇଁ ବାଧ୍ୟ ହେଇଛନ୍ତି, ଭାବନ୍ତୁ ହିନ୍ଦୁସ୍ତାନରେ ସେ ଝିଅର ସ୍ଥାନ କୋଉଠି ଥିବ।
କିଏ ଜଣେ ଏହା ବି ଲେଖିଲେ ଯେ ଟିଭିକୁ ପୁଣି ଥରେ ଆସିଗଲେ, लौट के बुद्धू घर को आए।
अब ଜଣା ନାହିଁ ସେ କୋଉ ଜିନିଷକୁ ବୁଦ୍ଧୁ କହୁଛନ୍ତି। ଯାହାର କ୍ଷମତା ଥିବ ଆଉ 25 ବର୍ଷ ମିଡ଼ିଆ, ଟେଲିଭିଜନ ସହିତ ପଲିଟିକ୍ସର ବି ଅଭିଜ୍ଞତା ଥିବ, ଯିଏ ଏତେ ତଳୁ ଆସି ନିଜ ପରିଶ୍ରମ ଦ୍ୱାରା ନିଜ ଭାଗ୍ୟକୁ ବଦଳେଇଥିବ, ଯିଏ ବିଷମ ପରିସ୍ଥିତିରେ ମଧ୍ୟ କୋଉଠି ନା କୋଉଠି ରାଷ୍ଟ୍ରର ସମ୍ମାନ ପାଇଁ ସେବା କରୁଥିବ, ଏମିତି ବୁଦ୍ଧିଜୀବୀଙ୍କୁ ଯଦି କଂଗ୍ରେସ ବୁଦ୍ଧୁ କହିପାରୁଛି, ମୁଁ ବୁଦ୍ଧୁ, ତାହେଲେ ମୁଁ ଠିକ୍ ଅଛି ବୁଦ୍ଧୁ। ମୁଁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦେଖିଛି ଏଇ ସମାଜକୁ ଭଲ ଭାବରେ। ଯଦି କଂଗ୍ରେସ ପାର୍ଟିର ଏମିତି ଲୋକ ଯିଏ ପରିଶ୍ରମୀ, ସାମାନ୍ୟ ପରିବାରରୁ ଆସନ୍ତି, ଆଉ ଯେଉଁ ମହିଳାମାନେ, ଯଦି ଆମେ ଭାରତର ମହିଳାମାନେ ଯିଏ ସାମାନ୍ୟ ପରିବାରରୁ ଆସୁଛନ୍ତି, ଯଦି ତାଙ୍କୁ ବୋକା ଲାଗୁଛନ୍ତି, ତାହେଲେ ସେ ଜାଣିଥିବେ ବୋଧେ ଏଇଥିପାଇଁ ଏବେ ଆହୁରି 15 ବର୍ଷ ବିପକ୍ଷରେ ରହିବେ।
ଦେଖନ୍ତୁ, ତାଙ୍କୁ ଏହା ଲାଗିଲା ଯେ ଅମେଠିରେ ସ୍ମୃତି ଇରାନୀ ହାରିଗଲେ, ଚାଲ ଭାଇ, ଏବେ ତ ହେଇଗଲା ପଲିଟିକାଲ କ୍ୟାରିୟର ପୁରା।
2014ରେ ବି ମୁଁ ଆମେଥିରେ ହାରିଥିଲି ରଜତ ବାବୁ, ବୋଧେ ସେ ଏଇଟା ଭୁଲି ଯାଇଛନ୍ତି। ହାରି ବି ଥିଲି 2004ରେ ଚାନ୍ଦିନୀ ଚୌକରେ। ଆଉ ଆପଣ ଭାବନ୍ତୁ, ଯଦି ମୁଁ 2004ରେ ଚାନ୍ଦିନୀ ଚୌକରେ ଜିତି ଯାଇଥାନ୍ତି, ତାହେଲେ କ'ଣ ସେଇ ସ୍ମୃତି ଇରାନୀ ହେଇଥାନ୍ତି ଯିଏ ଆଜି ଆପଣଙ୍କ ଅଦାଲତରେ ବସିଛି? ତ ମୋ ଭାଗ୍ୟରେ ସବୁବେଳେ ଜିତିବା ଲେଖା ହେଇନି। ବହୁତ ଥର ମୁଁ ହାରିକି ନିଜ ଭାଗ୍ୟକୁ ଅଲଗା ଦିଶା ଦେଇଛି।
ଆପଣଙ୍କ ପାର୍ଟିର ଲୋକଙ୍କ କନଫ୍ୟୁଜନକୁ ଦୂର କରିଦିଅନ୍ତୁ। ସେମାନେ କହୁଛନ୍ତି ଯେ अभी ना जाओ छोड़कर अभी दिल भरा नहीं।
ସେମାନଙ୍କୁ ଜଣା ଅଛି। ମୋ ପାର୍ଟିରେ କନଫ୍ୟୁଜନ ନାହିଁ, କନଫିଡେଣ୍ଟ ଅଛି ସ୍ମୃତି ଇରାନୀକୁ ନେଇକି ଯେ ଯେବେ ଯେବେ ସମାଜ ସାମ୍ନାରେ, ରାଷ୍ଟ୍ର ସାମ୍ନାରେ କୌଣସି ପରୀକ୍ଷା ଆସିବ, ଯେବେ ଯେବେ ପାର୍ଟି ମାଧ୍ୟମରେ ରାଷ୍ଟ୍ରର ସେବା ପାଇଁ କୌଣସି ବି ମୌକା ଆସିବ, ଆଉ ଯେବେ ଯେବେ ସ୍ମୃତିକୁ ଆମେ କହିବୁ, ସେ ନିଜର ରେସ୍ପନ୍ସିବିଲିଟିକୁ ନିଶ୍ଚୟ ପାଳନ କରିବ।
ଏବେ ଆପଣ ପୁଣି ଥରେ ସାସ୍ ଭି କଭି ବୋହୂ ଥିର ସେଟ୍ରେ ଅଛନ୍ତି।
ଆଜ୍ଞା।
ଏବେ ନୂଆ ଚ୍ୟାଲେଞ୍ଜ ଅଛି।
ବହୁତ ଲୋକଙ୍କୁ ଲାଗେ ଯେ ଆମେ ମିଡ଼ିଆ ଲୋକ ବହୁତ ଇନସୁଲର, ଆମକୁ ଜଣା ନଥାଏ ଯେ ସମାଜରେ କ'ଣ ଚାଲିଛି। ବହୁତ କମ୍ ଲୋକ ଏଇଟା ବୁଝନ୍ତି ଯେ କଳାକାର ଯେଉଁ ଭୂମିକା ନିଭାନ୍ତି ମଞ୍ଚରେ କିମ୍ବା ଟେଲିଭିଜନର ପରଦା ଉପରେ, କିମ୍ବା ଆପଣଙ୍କ ଭଳି ମହାନ ଲୋକ ନ୍ୟୁଜ୍ ମାଧ୍ୟମରେ ସମାଜକୁ ଗଠନ କରନ୍ତି, ସୂଚିତ କରନ୍ତି, ତାଙ୍କର ନିଜର ଗୋଟେ ଭାବନା ହେଇଥାଏ, ନିଜର ତଜୁର୍ବା ଥାଏ। ଦେଶର ଧଡ଼କନରେ କୋଉଠି ନା କୋଉଠି ତାଙ୍କର ବି ଧଡ଼କନ ସାମିଲ ଥାଏ। ଯେ ଦେଶର ହୃଦୟ ସହିତ ଯୋଡ଼ି ହେଇକି ଥାନ୍ତି, ଏତେ ବଡ଼ ସୌଭାଗ୍ୟ କାହାକୁ ମିଳେ? ଆଜି ଯେତେବେଳେ ମୁଁ କଳାକାରଙ୍କ ଗହଣରେ ରହୁଛି, ତ ଏ ୟଙ୍ଗ ଜେନେରେସନ୍ ଭଳି ନୂଆ କଳାକାରମାନେ ବି ସେଠିକି ଆସୁଛନ୍ତି।
ଯେତେବେଳେ ସେ ମୋ ସହିତ ବସିକି ଡିସ୍କସ୍ କରୁଛନ୍ତି, ତ ସ୍କ୍ରିପ୍ଟ ଉପରେ ବହୁତ କମ୍ ଚର୍ଚ୍ଚା ହୁଏ। ଦେଶର ସଂସଦରେ କ'ଣ ଚାଲିଛି, ଦେଶର ଆର୍ଥିକ ଅବସ୍ଥା କେମିତି ଅଛି, ଦେଶର ଇତିହାସ କେମିତି, ଦେଶର ଭବିଷ୍ୟତ କେମିତି ହେବ, ଏ ବିଷୟରେ ବି କଥାବାର୍ତ୍ତା ଚାଲେ।
ଏହିପରି ଅସୁବିଧା ହେବ ନାହିଁ, କାରଣ 2014ରେ ବି ଆପଣ ସେଟ୍ରେ ଥିଲେ ଆଉ ଗୋଟେ ଫୋନ୍ ଆସିଥିଲା ଆଉ ଆପଣ ସବୁ କିଛି ଛାଡ଼ି ଦେଇ ଚାଲିଗଲେ।
ମୁଁ ସିମଲାରେ ଋଷି କପୁର ସାହେବଙ୍କ ସହିତ ଗୋଟେ ଫିଲ୍ମରେ କାମ କରୁଥିଲି। ସେତେବେଳେ ସକାଳୁ ସକାଳୁ ଫୋନ୍ ଆସିଲା ଯେ ଆପଣଙ୍କୁ ଦିଲ୍ଲୀ ଆସିବାର ଅଛି, 2ଟା ବେଳେ ଶପଥ ନେବାର ଅଛି। ତ ମୋର ଶେଷ କ୍ଷଣ ଯୋଉଟା ଥିଲା କ୍ୟାମେରାକୁ ଫେସ୍ କରିବାର, ସେ ସ୍ୱର୍ଗୀୟ ଋଷି କପୁରଙ୍କ ସହିତ ଥିଲା।
ଆଉ ଋଷି କପୁର ଜି ଆପଣଙ୍କୁ ପରାମର୍ଶ ଦେଇଥିଲେ ଯେ
ସେ ମୋତେ କହିଲେ ଯେ ଆଖି ପତା ପକାଅନି, ସମୟ ନଷ୍ଟ କରନି। ବାକି ଯେଉଁ କ୍ରୁ ମେମ୍ବର୍ସ ଥିଲେ, ସେମାନେ ସମସ୍ତେ ଖୁସି ହେଲେ ଏଇ କଥା ପାଇଁ। ଆଉ ଏଇଟା ବି କହିଲେ, ଜଲ୍ଦି ବ୍ୟାଗ୍ ବାନ୍ଧ ଆଉ ଜଲ୍ଦି ଯାଅ ଦିଲ୍ଲୀ, କାହିଁକିନା ରାଷ୍ଟ୍ର ସେବାଠାରୁ ବଡ଼ ସେବା ଆଉ ଏମିତି ବଡ଼ ସୌଭାଗ୍ୟ କିଛି ବି ନଥାଏ।
ତେବେ ଏବେ କୌଣସି ଏମିତି ସୁଯୋଗ ତ ଆସିବନି ଯେ ଆପଣଙ୍କ ପୁଣି ଫୋନ୍ ଆସିବ ଆଉ ପୁଣି କ୍ୟୁକିର ସେଟ୍ରୁ ଚାଲିଯିବେ, ଦିଲ୍ଲୀରେ ଶପଥ ନେଉଥିବା ଦେଖାଯିବେ?
ଦେଖ, ମଉକା ମୁଁ ଖୋଜେନି, ମଉକା ମତେ ଖୋଜି ନେଇଥାଏ। ତ କୋଉ ମଉକା ମତେ କେତେବେଳେ ଖୋଜିବ, ଏଇଟା ମୁଁ ଜାଣିନି। ଏତିକି ଜାଣିଛି, ଯେତେବେଳେ ମଉକା ମତେ ଖୋଜିକି ଆସିବ, ତ ଆପଣ କୋଉଠି ନା କୋଉଠି ନା ବ୍ୟସ୍ତ ହେବେ ନା ଲାଜ କରିବେ। ମତେ ଯୋଉ ପ୍ରତିଭା ପାଇଁ ମିଡ଼ିଆରେ ବା ପଲିଟିକ୍ସରେ ଜାଣନ୍ତି, ସେଇ ବେଞ୍ଚ ମାର୍କରୁ ମୁଁ ତଳକୁ ଖସିବିନି। ଆପଣଙ୍କ ଅଦାଲତରେ ମୁଁ ଏଇଟା କଥା ଦେଉଛି।
ଅନେକ ଥର ଦେଖିଛୁ ଯେ ବହୁତ ଗୁଡ଼ିଏ ଫିଲ୍ମ ଷ୍ଟାର ଅମିତାଭ ବଚ୍ଚନ ରାଜନୀତିକୁ ଆସିଗଲେ ଆଉ ପରେ ବହୁତ ନିରାଶ ହେଲେ। ସେ କହିଲେ ଯେ ଏହା ତ ବହୁତ ଷ୍ଟ୍ରେସଫୁଲ, ଆଉ କେବେ ରାଜନୀତିକୁ ଯିବିନି। ରାଜେଶ ଖନ୍ନା ସାହେବ ମଧ୍ୟ ରାଜନୀତିକୁ ଆସିଥିଲେ ଆଉ ସେ ବି ନିରାଶ ହେଇକି ଫେରିକି ଚାଲିଗଲେ।
ମୁଁ ରାଜନୀତିକୁ ଯାଇନି, ରାଷ୍ଟ୍ରନୀତିକୁ ଆସିଥିଲି। ପାର୍ଥକ୍ୟ ଅଛି। କାହିଁକିନା ରାଜନୀତିକୁ ଯେତେବେଳେ ଆସନ୍ତି, ଆପଣ ନିଜ ପାଇଁ କିଛି ଖୋଜନ୍ତି। ଯେତେବେଳେ ରାଷ୍ଟ୍ରନୀତିକୁ ଆସନ୍ତି, ଆପଣ ରାଷ୍ଟ୍ର ପାଇଁ କିଛି ଉଚ୍ଚ କାମ କରିବା, କିଛି ନୂଆ ଉପଲବ୍ଧି, ସେଗୁଡ଼ା ଖୋଜନ୍ତି। ତ ଆକୁ କୁହନ୍ତି ରାଷ୍ଟ୍ରନୀତି। ନିଜ ପାଇଁ କିଛି କରିବା ଆକୁ ତ ସମସ୍ତେ କରନ୍ତି। ଅନ୍ୟ ପାଇଁ ବଞ୍ଚିବା, ଅନ୍ୟ ପ୍ରତି ସେବା ଭାବ ମନରେ ରଖିବା, ଏମିତି ସୌଭାଗ୍ୟ ମୌକା ବହୁତ କମ୍ ଲୋକଙ୍କୁ ମିଳିଥାଏ। ତ ମୁଁ ଏଇଟା ମାନେ ଯେ ଯଦି ଆପଣଙ୍କୁ ଏଇ ମୌକାଟା ମିଳୁଛି, ତ ଏଥିରେ ଆପଣଙ୍କୁ ଆପଣଙ୍କ ସର୍ବସ୍ୱ ଉଛାବର କରିବାର ଅଛି। ମୋ ଜୀବନର ସବୁଠାରୁ ବଡ଼ ଉପଲବ୍ଧି ଏଇଟା ଯେ ଆସିଥିଲି ବିଜେପିରେ ସ୍ତୁତିରାଣୀ ହେଇକି, ଏବେ ଦିଦି ହେଇଯାଇଛି ସମସ୍ତଙ୍କର।
ଦେଖନ୍ତୁ, ଆପଣଙ୍କ ଯୋଗଦାନ ତ ତୁଳସୀର କ୍ୟାରେକ୍ଟରର ରୂପରେ ବି ବହୁତ ରହିଲା। ସେ ବି ଲୋକମାନଙ୍କୁ ଏକ ନୂଆ ପ୍ରକାରର ଭାବିବାର ସୁଯୋଗ ଦେଲା।
ଆଉ ଆମେ 150 ଲୋକ ଥିଲୁ ଟିମ୍ରେ। ଯେତେବେଳେ ଆମେ ପ୍ରଥମ ଥର ଶୋ କଲୁ, ବୋଧେ ଏକତା କପୁରକୁ ଛାଡ଼ିଦେଲେ କାହା ପାଖରେ ବଡ଼ ଘର ନଥିଲା, ନିଜର ଭଲ ବ୍ୟାଙ୍କ ବାଲାନ୍ସ, ଗାଡ଼ି। ଯେତେବେଳେ ମୁଁ ସମାଜରେ ଦର୍ଶକଙ୍କ ସହିତ ଭେଟ କରେ, ସେମାନଙ୍କର ମୁଁ ଆଭାରୀ, କାହିଁକିନା ତମ ଯୋଗୁଁ 150 ଲୋକଙ୍କ ପରିବାର ବଞ୍ଚିଲେ। ଆଜି ବି ଯେତେବେଳେ ଆମେ ପୁଣି କ୍ୟୁଁକି ଶାସ୍ ବି କଭି ବହୁତ କରୁଛୁ, ସେଇଟା କେବଳ ଗୋଟେ ମାଧ୍ୟମ ନୁହଁ, ସିରିଏଲ ନୁହଁ, କେତେ ଲୋକଙ୍କ ରୋଜଗାର ସେଇଟା, ଯୋଉଟା ଜନତାଙ୍କ ପାଇଁ ଇନକମ୍ କରିବେ, ବଞ୍ଚିବେ। ତ ଆପଣ ମନେ ରଖିବେ, ଯେବେ ଯେବେ ଆପଣ ଟିଭି ଅନ୍ କରିବେ, କାହା ଘରେ ରୋଷେଇ ଘରର ଗ୍ୟାସ୍ ଅନ୍ ହେବ।
ମୋତେ ତ ଏହା ବି ଖବର ମିଳିଲା ଯେ ସ୍ମୃତି ଇରାନୀକୁ ସେଇ ସମୟରେ 1800 ଟଙ୍କା ପ୍ରତିଦିନ ମିଳୁଥିଲା।
ହଁ, ମୋତେ ମ୍ୟାକଡୋନାଲ୍ଡରେ ମାସକୁ 1600 ମିଳୁଥିଲା। ଯେତେବେଳେ ମୋତେ କୁହାଗଲା ଯେ ଆପଣ ଆକ୍ଟିଂ କଲେ ଆପଣ ଦିନକୁ ସେତିକି ମିଳିବ ଯେତିକି ମାସକୁ ମିଳୁଛି, ତ ମୋର ପୁରାପୁରି ଧ୍ୟାନ ତା ଉପରେ ଥିଲା, ରେ ଭାଇ, ବହୁତ କଷ୍ଟ ହେଉଛି ଏବେ, ଆର୍ଥିକ ଅସୁବିଧା ଅଛି ଏବେ ମୋର, ତ ଏଇ କାମ କରିବାର ଅଛି ମୋତେ। ଏକତା ଆଉ ଗୋଟେ ପଟେ ବହୁତ ଭାବୁକ ହେଇଯାଇଥିଲେ ଯେ ମୁଁ ଇତିହାସ କରିବାକୁ ଯାଉଛି। ତ ମୁଁ କହିଲି, ମ୍ୟାଡ଼ାମ୍, ମୋତେ ଚେକ୍ ଛାଡ଼ିଦେଲେ କୋଉଥିରେ ବି ଇଣ୍ଟରେଷ୍ଟ ନାହିଁ।
ଏବେ ଶୁଣିଲି ଯେ ଏଇ 1800 ଟଙ୍କା ପ୍ରତିଦିନର 18 ଲକ୍ଷ ଟଙ୍କା ହେଇଗଲାଣି।
ନାଇଁ, 18 ଲକ୍ଷ ତ ହେଇନି। ଯଦି ହେଇ ବି ଯାଉଛି, ସେଥିରେ କ'ଣ ଅସୁବିଧା ଅଛି? କାହିଁକି ନା ଆମ ଫିଲ୍ଡରେ ମହିଳାମାନଙ୍କୁ ପୁରୁଷମାନଙ୍କ ଠାରୁ କମ୍ ପଇସା ମିଳେ। ତ ଯେପର୍ଯ୍ୟନ୍ତ ମୁଁ ଫିଲ୍ଡରେ ଥିଲି, ସେ ପର୍ଯ୍ୟନ୍ତ ମୁଁ ହାଇଏଷ୍ଟ ପେଡ୍ ଆକ୍ଟର ଥିଲି। ଆଉ ମୋତେ କ୍ୟାମେରା ଆଗରେ କହିବାକୁ କୌଣସି ଲାଜ ଲାଗୁନି, କାରଣ ମୁଁ ମୋ ଟ୍ୟାକ୍ସ ଭଲ ଭାବରେ ଭରୁଛି। ଆଉ ମୁଁ ଚାହିଁବି ଯଦି ମୋ ଭଳିଆ କୌଣସି ବି ମହିଳା ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଠି ବସିଥିବା କୌଣସି ମହିଳା, ସେ ନିଜ ଫିଲ୍ଡରେ ଯାଇ କହିବ ଯେ ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଯଦି ମୁଁ ମୋ କମ୍ପାନୀକୁ ଆଗକୁ ବଢ଼ଉଛି, ତ ମୋତେ ପୁରୁଷ ଭଳି ପଇସା ଦରକାର। ଯଦି ପୁରୁଷଠାରୁ ବେଟର କରୁଛି, ତ ତାଠାରୁ ବେଟର କଣ୍ଟ୍ରାକ୍ଟ ଦରକାର।
ଯେଉଁ ତୁଳସୀର ରୋଲ୍ ଆପଣ କରିଥିଲେ, ସେଇଥିରେ ଯେଉଁ ଇମେଜ ତିଆରି ହେଲା, ସେଥିରୁ ରାଜନୀତିରେ କିଛି ଫାଇଦା ହେଲା?
ବିଲକୁଲ ନାହିଁ, ଲସ୍ ହେଲା। କାହିଁକି ନା ଯେବେ ମୁଁ ନୂଆ ନୂଆ ରାଜନୀତିକୁ ଆସିଲି, ତ ଆକ୍ଟରଙ୍କର ଏଇ ଛବି ନଥିଲା ଯେ ସେ ସଞ୍ଜିଦା ନୁହଁ, ଯେ ସେ ଲେଜିସ୍ଲେଟ୍ କରିବା ଜାଣିନି, ଦେଶର କାନୁନ ବିଷୟରେ ଜଣା ନାହିଁ, ଯଦି କୌଣସି ମନ୍ତ୍ରାଳୟରେ ଅଛି ତ ଗମ୍ଭୀରତା ସହିତ ନିଜର କର୍ତ୍ତବ୍ୟ ପାଳନ କରିପାରିବନି, ସମୟ ଦେଇପାରିବେନି, ଜନତାକୁ ଭେଟ କରିପାରିବେନି, ଗରିବଙ୍କ କାମ କରିପାରିବେନି।
ମୁଁ ଏଇ କଣ୍ଟେଷ୍ଟରେ ପଚାରୁଥିଲି ଯେ ଯେମିତି ହେମା ମାଲିନୀ ଜି ଅଛନ୍ତି, ସେ ବି ହେଲେ ବିଜେପିର ବଡ଼ star campaigner, member of parliament. ଯେବେ ସେ ପବ୍ଲିକ ମିଟିଂରେ ଯାଉଥିଲେ, ତେବେ ଲୋକେ ତାଙ୍କୁ କହୁଥିଲେ ଯେ ସୋଲେର ଡାୟଲଗ ଶୁଣାଇ ଦିଅନ୍ତୁ। ଆଉ ତାପରେ ସେ କହୁଥିଲେ ଯେ "चल ଧନ୍ନୋ, आज तेरी बसंती की इज्जत का सवाल है।" ତେବେ ଆପଣ ଯେବେ ଯାଉଥିଲେ, ଆପଣଙ୍କୁ କହୁନଥିଲେ କି ତୁଳସୀର ଡାୟଲଗ ଶୁଣାଇ ଦିଅନ୍ତୁ?
ନାଇଁ, ଟେଲିଭିଜନରେ ମୋର ଇଜ୍ଜତ ଉପରେ ପ୍ରଶ୍ନ ଉଠିନି କେବେ। କିନ୍ତୁ ହେମା ଆକ୍ଟର ହିସାବରେ ଯେତିକି କାମ କରିଛନ୍ତି ତାଙ୍କ ଜୀବନରେ, ଡାଇଲଗ୍ସ ପାଇଁ, ନିଜ ଆଇକନିକ୍ ଫିଲ୍ମ ପାଇଁ ସମସ୍ତେ ଜାଣିଛନ୍ତି ତାଙ୍କୁ। ଆଜି ବି ତାଙ୍କୁ ସେଇ ଦୃଷ୍ଟିରେ ହିଁ ସମସ୍ତେ ଦେଖନ୍ତି। ତ ସେ ନିଜର ଗୋଟେ ଛାପ ଛାଡ଼ିଛନ୍ତି ଦେଶର କଲଚରାଲ ମାନଚିତ୍ରରେ, ଯୋଉଟା ମିଡ଼ିଆରେ ବି ଦେଖେଇଥାଏ। ମୋ ସିରିଏଲରେ ଏମିତି କୌଣସି ଆଇକନିକ୍ ଡାଇଲଗ୍ ହିଁ ନଥିଲା। ଆମେ ସାମାନ୍ୟ ପରିବାରର ସାମାନ୍ୟ ଝିଅମାନଙ୍କ ଜୀବନ ବିଷୟରେ ଦେଖେଇବାକୁ ଚାହୁଁଥିଲୁ। ଆଉ ମୁଁ ରାଜନୀତିରେ ବି ଏ ବିଷୟରେ ବହୁତ ଭାବିଲି, ଚିନ୍ତା କଲି, ଡିସିସନ୍ ନେଲି ଯେ ମୋତେ ଯଦି କେହି ପଲିଟିକାଲ ଆକ୍ଟିଭିଷ୍ଟ ନାଁରେ ଜାଣିବ, ତ ସେ ସ୍ମୃତି ରାଣୀକୁ ଜାଣିବ। ମୁଁ କୌଣସି ପାତ୍ର ମାଧ୍ୟମରେ ଜନତାଙ୍କ ଭାବନାକୁ ଧୂଳିସାତ କରିବାକୁ ଚାହୁଁନଥିଲି। ତ ଆପଣ ଯେଉଁଭଳିଆ ଆକ୍ଟିଂ କରୁଛନ୍ତି, ରାଜନୀତି ସେମିତି ଆକ୍ଟିଂର ଖେଳ ନୁହଁ। ଆଉ ସେଠି ଆଉ ଗୋଟେ ବି କଥା ଥିଲା ଯେ ମୋ ବୟସ ବି କମ୍ ଥିଲା। ଆଉ ଯିଏ କମ୍ ବୟସର ଥାଆନ୍ତି, ତାଙ୍କୁ ଏଇଟା କୁହାଯାଏ ଯେ ପ୍ରଥମେ ଅନୁଭବ ନିଅ, ତାପରେ କର। ଆଉ ୟଙ୍ଗଷ୍ଟର କୁହନ୍ତି, ଆରେ ମୌକା ଯଦି ନ ଦେବ, ତାହେଲେ ଅନୁଭବ କେମିତି ହେବ? ତ ପ୍ରଥମେ ମୋ ବୟସ କମ୍, ତା ଉପରେ ପୁଣି ମହିଳା, ତା ଉପରେ ସିରିଏଲ କରୁଥିବା ମହିଳା, ତ ତୁଳସୀ କ୍ୟାରେକ୍ଟର ମୋ ପାଇଁ ଆଡଭାଣ୍ଟେଜ
ସିରିଏଲ ବାଲି କମ ବୟସର ମହିଳାଙ୍କୁ ନୀତିନ ଗଡ଼କରୀଜୀ ବୁଢ଼ୀ ବୋଲି ଭାବି ନେଇଥିଲେ।
ହଁ, ତ ମୁଁ ୟୁବା ମୋର୍ଚ୍ଚାରେ ଉପାଧ୍ୟକ୍ଷ ହେଇଥିଲି 2003ରେ। ମୋର ଆଉ ଜଣେ ଯେଉଁ ଉପାଧ୍ୟକ୍ଷ ଯିଏ ଥିଲେ, ସେ ଆଜି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ, ଆଉ ପର୍ବନେଶରୁ ସୁଜିତ ଠାକୁର ମୋର ଅଧ୍ୟକ୍ଷ ଥିଲେ, ଆଉ ଦୁଇଟା ଏମିତି ମହାମନ୍ତ୍ରୀ ଯିଏ ଆଜି ଏମ୍ଏନ୍ସିରେ ଅଛନ୍ତି। ତ ନୀତିନ ବାବୁ ଏ ସମସ୍ତଙ୍କୁ ଡାକିଲେ ଆଉ କହିଲେ, ତମ ମୁଣ୍ଡ ଖରାପ ହେଇଗଲାଣି, ସେ ବୁଢ଼ୀ ସ୍ତ୍ରୀ ଲୋକକୁ ତମେ ୟୁବା ମୋର୍ଚ୍ଚାର କାହିଁକି ଅଧିକାରୀ କରିଛ ବୋଲି। ସେ ସମସ୍ତଙ୍କୁ ନୀତିନ ବାବୁଙ୍କୁ କହିବାକୁ ପଡ଼ିଲା ଯେ ସେ ଆକ୍ଟର ତୁଳସୀର ଯିଏ 70 ବର୍ଷର ଆଉ ଏ ଶ୍ରୁତି ଯିଏ 25 ବର୍ଷର। ତ ନୀତିନ ବାବୁଙ୍କୁ ଟିକେ ସନ୍ତୁଷ୍ଟି ମିଳିଲା, ତାହେଲେ ଠିକ୍ ଅଛି, ନହେଲେ ୟୁବା ମୋର୍ଚ୍ଚାରେ 70 ବର୍ଷର ବୁଢ଼ୀର କ'ଣ କାମ?
କିନ୍ତୁ ଆପଣ କିଛି ବି କୁହନ୍ତୁ, ଯେଉଁ ତୁଳସୀର ପାତ୍ରକୁ ତାକୁ ସାରା ଦୁନିଆରେ ଚିହ୍ନନ୍ତି। ମତେ ଲୋକ କହୁଥିଲେ ଯେ ଯେବେ ଆପଣ ମଦିନା ଗଲେ, ସେଇଠି ବି ତୁଳସୀକୁ ଚିହ୍ନିଥିବା ଲୋକେ ଆସିଗଲେ।
ମୁଁ ମନ୍ତ୍ରୀ ହିସାବରେ ମଦିନାକୁ ଯାଇଥିଲି, ଆଉ ସେଠି ସେ କଥାର କୋଉଠି ନା କୋଉଠି ଚିନ୍ତନ ଥିଲା, କାହିଁକି ନା ମୁଁ ଭାରତୀୟ ବେଶଭୂଷାରେ ଯାଇଥିଲି। ମୋ ଲଲାଟରେ ବିନ୍ଦି ସିନ୍ଦୁର, ବେକରେ ମଙ୍ଗଳସୂତ୍ର, ଆଉ ଏମିତି ବେଶଭୂଷାରେ ମଦିନାରେ ଆପଣ କୌଣସି ଭାରତୀୟ ସ୍ତ୍ରୀ ଲୋକକୁ ଦେଖିବାକୁ ପାଇବେନି, କାହିଁକି ନା ସେଟା ଗୋଟେ ପାକ୍ ଜାଗା ମୁସଲିମ ସମାଜ ପାଇଁ। ମୋତେ ଅନୁମତି ଦିଆଯାଇଥିଲା ଯେ ସେଠିକି ଆପଣଙ୍କର ଯେଉଁ ବେଶଭୂଷା ଅଛି, ଆପଣ ସେଇ ହିସାବରେ ଯାଇପାରିବେ, ଆମର କିଛି ଅସୁବିଧା ନାହିଁ, ଯଦି ଆପଣଙ୍କୁ କିଛି ଅସୁବିଧା ନଥିବ। ଆଉ ସେଠି ସିକ୍ୟୁରିଟି ବି ବହୁତ ଥିଲେ ଯେ ଯଦି କିଛି ଦଙ୍ଗା ଫଙ୍ଗା ହେଇଯିବ, ଯଦି କିଛି ଏମିତି କିଛି ସ୍ଥିତି ଉତ୍ପନ୍ନ ହେଇଯିବ, ଯଦି କେହି ରାଗିକି ସ୍ମୃତି ରାଣୀ ପାଖକୁ ଆସିଯିବ, ତ ସିକ୍ୟୁରିଟି ଆଖପାଖରେ ରହିବା ଦରକାର। ତ ଯେତେବେଳେ ମୁଁ ସେଠିକି ଗଲି, ଅଚାନକ ଗୋଟେ ଭିଡ଼ ମୋ ପାଖକୁ ଆସିଲେ, ସିକ୍ୟୁରିଟି ଆଲର୍ଟ ହେଇଗଲା, ବୋଧେ ଏମିତି ବେଶଭୂଷା ଦେଖିକି କେହି ରାଗି ଯାଇଛନ୍ତି। ଅଚାନକ କେହି ଭିଡ଼ରୁ ଚିଲେଇଲା, "ତୁଳସୀ!" ତ ମୁଁ ସିକ୍ୟୁରିଟିକୁ କହିଲି, ସେ ଆକ୍ରମଣ କରିବାକୁ ଆସିନାହାନ୍ତି, ସେ ଅଟୋଗ୍ରାଫ ନେବାକୁ ଆସିଛନ୍ତି। ତ ସିକ୍ୟୁରିଟି କହିଲା, "ତୁଳସୀ କ'ଣ?" ମୁଁ କହିଲି, ପରେ କହିବି ସେ କଥା, ଏବେ ଯେ ଆସୁଛନ୍ତି। ଅଲଗା ଅଲଗା ରାଷ୍ଟ୍ରରୁ ଥିଲେ ସେମାନେ, କାହିଁକିନା ସେମାନେ ତୀର୍ଥସ୍ଥଳୀକୁ ଯାଆନ୍ତି। ତ ସେଠି ମୁଁ ଅଲଗା ଅଲଗା ଦେଶର ଲୋକଙ୍କୁ ଦେଖିଥିଲି। ତ ମୋତେ କୁହାଗଲା ଯେ ସ୍ମାହିଲିରେ କ୍ୟୁଙ୍କି ସାସ୍ ଭି କଭି ବହୁତ ଡବ୍ ହେଇଥିଲା। ଆଫଗାନିସ୍ତାନର ଲୋକମାନେ ବି ସେଇଠି ଥିଲେ। ସେମାନେ ମୋତେ କହିଲେ ଯେ ସେମାନେ ଟୋଲୋ ଟିଭିରେ ତୁଳସୀର କ୍ୟାରେକ୍ଟର ଦେଖିଥିଲେ, ଆଉ ଯିଏ ମୋର ଡବିଂ କରିଥିଲେ ଆଫଗାନିସ୍ତାନ ପାଇଁ, ସେ ବି ଇଲେକ୍ସନରେ ଠିଆ ହେଇଥିଲା। ମୁଁ କହିଲି, ବାପରେ, ବହୁତ ଭଲ କଥା।
ଏବେ ଯେଉଁ ପାତ୍ର ଦେଖିଲୁ ଆମେ କ୍ୟୁଙ୍କି ସାସ୍ ଭି କଭି ବହୁରେ, ସେ ବି ଏମିତି ଆଇକନିକ ପାତ୍ର ଥିଲେ।
ସେଥିପାଇଁ ତ ଆପଣଙ୍କୁ ଏକତାକୁ ବି କାଠଗଡ଼ାରେ ଠିଆ କରିବାକୁ ପଡ଼ିବ। ହେଲେ ଏଇଟା ସତ କଥା ଯେ ଚ୍ୟାନେଲ ହଉ ବା ଏକତା କାପୁର ହଉ, ସେମାନେ ଜାଣିଛନ୍ତି ମୋ ଜୀବନର ପୂର୍ବ କିଛି ବର୍ଷ ବହୁତ ସାମାଜିକ ରହିଛି। ଆଉ ମୁଁ ଚାହୁଁଛି ଯେ ଆଜିର ଜେନେରେସନ୍ ତାଙ୍କର ମୁଦ୍ଦା ବି ଆମ ଜେନେରେସନ୍ ସହିତ କେମିତି ପ୍ରଭାବ ପଡ଼ିବ, ଘରେ ଘରେ କେମିତି ରାଗ ରୁଷା ହୁଏ, କେମିତି ୟଙ୍ଗଷ୍ଟରକୁ ଲାଗେ ଯେ ଆରେ ମମି ପାପାଙ୍କୁ ଜଣା ନାହିଁ ଇନଷ୍ଟାଗ୍ରାମରେ କ'ଣ ଚାଲିଛି, ସ୍ନାପଚାଟ୍ରେ କ'ଣ ଚାଲିଛି, ଆପଣଙ୍କୁ କ'ଣ ଜଣା। ଆଉ ମା ବାପାଙ୍କର ଯେଉଁ ଜିଜ୍ଞାସା ଅଛି, ତାଙ୍କର ଅଳ୍ପ ବହୁତ ଯେଉଁ ଡର ଅଛି, ଆଉ ଆମଠାରୁ ବଡ଼ ଯେଉଁ ଜେନେରେସନ୍ ବାଲା ସେମାନେ ଏ କଥା କୁହନ୍ତି ଯେ ଦେଖିଲ, ପିଲା ବଡ଼ ହେଲେ ତ ଜଣାପଡ଼ିଲା କେତେ କଷ୍ଟ ହୁଏ। ତ ତିନିଟା ଜେନେରେସନ୍ର ଯେଉଁ କନଫ୍ଲୁଏନ୍ସ, କନଫ୍ଲିକ୍ଟ ଆଉ କୋଉଠି ନା କୋଉଠି ଗୋଟେ ସମାଗମ, ତ ମୋତେ ଲାଗେ ଯେ କୋଉଠି ନା କୋଉଠି ଦର୍ଶକ ଦେଖିବେ, ଭଲ ଲାଗିବ ତାଙ୍କୁ।
ଏହି କଥା ଉପରେ ଗୋଟେ ବ୍ରେକ୍ ପାଇଁ ରହିପାରିବା। ଆଉ ବ୍ରେକ୍ ପରେ ଆପକେ ଅଦାଲତରେ ସ୍ମୃତି ଇରାନୀ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ପିଲାଦିନେ ସାହିର ସବୁ ପିଲା ସ୍ମୃତି ଇରାନୀକୁ ଡରୁଥିଲେ। ଆପଣଙ୍କ ପୁରା ଦାଦାଗିରି ଚାଲୁଥିଲା।
ଗଳିର ସବୁ ଗୁଣ୍ଡାମାନେ ଡରୁଥିଲେ, ପୁଅମାନେ ନୁହଁ। ଫରକ ଅଛି, ସବୁ ପୁଅ ଗୁଣ୍ଡା ନୁହନ୍ତି।
Welcome back. ଆପକେ ଅଦାଲତରେ ଆଜି ଆମର ଅତିଥି ହେଲେ ଫର୍ମର ୟୁନିୟନ ମିନିଷ୍ଟର ସ୍ମୃତି ଇରାନୀ। ଆପକେ ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଫର୍ମର ୟୁନିୟନ ମିନିଷ୍ଟର ସ୍ମୃତି ଇରାନୀଙ୍କ ଉପରେ ଆରୋପ ଅଛି ଯେ ସେ ସମସ୍ତଙ୍କୁ ଡରେଇ ରଖିଥାନ୍ତି।
ପିଲାଦିନେ ସାହିର ସବୁ ପିଲା ସ୍ମୃତି ଇରାନୀକୁ ଡରୁଥିଲେ। ଆପଣଙ୍କ ପୁରା ଦାଦାଗିରି ଚାଲୁଥିଲା।
ଗଳିର ସବୁ ଗୁଣ୍ଡାମାନେ ଡରୁଥିଲେ, ପୁଅମାନେ ନୁହଁ। ଫରକ ଅଛି, ସବୁ ପୁଅ ଗୁଣ୍ଡା ନୁହନ୍ତି।
ଆପଣ କହୁଛନ୍ତି ଯିଏ ବଦମାସି କରୁଥିଲେ, ଗୁଣ୍ଡାଗିରି କରୁଥିଲେ।
ଦୁଷ୍ଟାମି ନୁହଁ, ଦୁଷ୍ଟାମି ଆଉ ଗୁଣ୍ଡାଗର୍ଦିରେ ଫରକ ଅଛି। ଯେଉଁମାନେ ଝିଅମାନଙ୍କୁ ହଇରାଣ କରୁଥିଲେ ସେମାନେ ଡରୁଥିଲେ ଯେ ସ୍ମୃତି ଜାଣିଯିବ ଯଦି ବହୁତ ମାଡ଼ ପଡ଼ିବ।
ଆପଣ ମାଡ଼ ମାରୁଥିଲେ ସେମାନଙ୍କୁ?
ହଁ। ଏଇଠି କିଛି ଦାଗ ଅଛି, କାଟିବା ଚିହ୍ନ। ତ ଗୋଟେ ଦିନ ମାରୁଥିଲି ଗୋଟେ ପୁଅକୁ, କାହିଁକିନା ଝିଅମାନେ ଆସିକି କହିଲେ ଯେ ଗଳିରେ ଯେତେବେଳେ ସେ ଟ୍ୟୁସନ୍ ଯାଉଛନ୍ତି, ପୁଅମାନେ ଗଳି ଆଗରେ କଭର କରି ରହୁଛନ୍ତି, ଯିବାକୁ ଦେଉନାହାନ୍ତି, ହଇରାଣ କରନ୍ତି। ତ ସେ ଝିଅମାନେ କହିଲେ, ସ୍ମୃତି କିଛି ଗୋଟେ କର ପ୍ଲିଜ୍। ଆଉ ମାହୋଲ ଏମିତି ଥିଲା ଯେ ଆମେ ଆମ ମା ବାପାଙ୍କୁ ଏଇଥିପାଇଁ କହୁନଥିଲୁ କାହିଁକିନା ସେ ସେତେବେଳେ 35-40 ବର୍ଷ ପୂର୍ବରୁ ମା ବାପା କହୁଥିଲେ ଯାଉଛ କାହିଁକି ତାହେଲେ, କାହିଁକିନା ଆମେ ଛୋଟ ସେତେବେଳେ, ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ସବୁଠାରୁ ପ୍ରଥମ ରିଆକ୍ସନ୍ ହେଇଥାଏ ଯେ ଯାଉଛ କାହିଁକି, ଝଗଡ଼ା କାହିଁକି କରୁଛ, ଆଭଏଡ଼ କର। ଆଉ ମୁଁ ଥିଲି ଯେ କାହିଁକି ଆଭଏଡ଼ କରିବି। ତ ଆମେ କହିଲୁ ଯେ କ'ଣ କରିବା। ତ ମୁଁ କହିଲି ଠିକ୍ ଅଛି, ଏବେ ଯଦି ହଇରାଣ କରିବେ ତାହେଲେ ମୋତେ କହିବ। ତ ମୋ ଠାରୁ 3-4 ବର୍ଷ ବଡ଼ ଥିଲେ ସେମାନେ। ତ ପୁଅ ଝିଅ ସମସ୍ତେ ସାମ୍ନାସାମ୍ନି ହେଲେ। ତ ମୋର ଅସୁବିଧା ଥିଲା ଯେ ମୋ ମା 2ଟା ବେଳେ ଫେରିଥିଲେ ସିଫ୍ଟ କରି, ମୁଁ ମା ଯଦି ଉଠିଯିବେ ତାହେଲେ ବହୁତ ମାଡ଼ ହେବ ମୋ ଉପରେ। ତ ମୁଁ କହିଲି ଗୋଟେ କାମ କର, ମାଆଙ୍କୁ ଘର ଭିତରେ ଲକ୍ କରିଦିଅ। ମୁଁ କହିଲି ଯେତେବେଳେ ଝଗଡ଼ା ହେବ ମା ସେତେବେଳେ ଘରେ ଶୋଇଥିବେ। ତ ଏତେ ମରାମରିରେ ହାଲ୍ଲା ହେଇଗଲା ଯେ ଗୋଟେ ପୁଅ ମୋ କଲର୍ ଧରିଥିଲା ସେତେବେଳେ, ଆଉ ମୁଁ ବି ତା କଲର୍କୁ ଧରିଥିଲି। ବାଲକୁନିରୁ ମା ଆସିଗଲେ ଚିଲେଇକି। ମା କହିଲେ ଆରେ ତୁ ଝିଅଟା ଛାଡ଼େ ତାକୁ। ଆଉ ମୋତେ ବହୁତ ଖରାପ ଲାଗିଲା ଯେ ୟାକୁ ଜଣା ପଡ଼ୁନି ଝିଅ ଉପରକୁ ହାତ ଉଠଉଛି ଏ, କିନ୍ତୁ ମୁଁ ତାକୁ ପିଟୁଛି। ତା ଭିତରେ ସେ ପୁଅଟା ଯୋଉ ବିଧା ମାରିଲା ମୋ ମୁହଁକୁ, କଟିଗଲା। ଆଉ ତାପରେ ସେ ପୁଅ ଉପରେ ଯୋଉ ମାଡ଼ ହବାର ଥିଲା ହେଲା, ଘରକୁ ଗଲା ପରେ ମୋ ଉପରେ ଯୋଉ ମାଡ଼ ହବା କଥା ହେଲା। ତୁ ନେତା ହବାକୁ ଚାହୁଁଛୁ? ମୁଁ କହିଲି ନେତା ନୁହଁ, ପ୍ରୋବ୍ଲେମ୍ ଥିଲା। ବାପାଙ୍କୁ କାହିଁକି କହିଲୁନି? ମୁଁ କହିଲି କେହି ବି କାହା ବାପା ମାଆଙ୍କୁ କହିନଥିଲେ। ତ ଆଉ ଆଜି ଯୋଉ ଝିଅମାନେ ଏଠି ବସିଛନ୍ତି ବୋଧେ ସମସ୍ତଙ୍କୁ ଏଇଟା ଶିଖାଯାଏ, ଟ୍ରେନରେ ବସ୍ରେ ଯାଉଛ ତ ବ୍ୟାଗ୍ ଆଗରେ ରଖ, ଯଦି ଅଧିକ ପୁଅ ଅଛନ୍ତି ସେ ବସ୍ରେ ଚଢ଼ ହିଁ ନାହିଁ। ଏଇଟା ଆମ ଜୀବନରେ ବି ଗୋଟେ ସତ କଥା। ମୁଁ ଏଇଟା ସବୁବେଳେ ଭାବେ ଯେ ମୁଁ ଭିକ୍ଟିମ୍ ହେଇପାରିବିନି ରଜତ ବାବୁ। ଏମିତିରେ ବି ମୁଁ ଗୁରୁବତରେ ଜନ୍ମ ହେଇଥିଲି, ଏମିତିରେ ବି ବହୁତ କଷ୍ଟ ସେଠି। ସେଠି ଯିଏ ବି ଚାଲୁଥିଲା କିଏ କାହାକୁ ମାରୁଥିଲା। ତ ମୋ ବାପା କୁହନ୍ତି ତତେ ହିଁ ନେତା ହବାର ଅଛି ଏଠି, ତୁ ହିଁ ସମସ୍ତଙ୍କୁ ଉତ୍ତର ଦଉଛୁ।
ଗୁରବତ ବିଷୟରେ ମୁଁ ପଢ଼ିଲି 7 ବର୍ଷ ବୟସରେ ଯେବେ ଆପଣ ପାଣି ନେବାକୁ ଯାଉଥିଲେ ତେବେ ବାଲ୍ଟିରେ ବି ଝଗଡ଼ା କରୁଥିଲେ।
ନାଇଁ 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 ନାଇଁ, ମୁଁ ଦିଲ୍ଲୀରେ ସେ ଦିନ ଦେଖିଛି ଯେତେବେଳେ ଟ୍ୟାଙ୍କର ଆସୁଥିଲା ତ ମୋ ହାତରେ ବାଲ୍ଟି ଧରେଇ ଦିଆଯାଉଥିଲା, ନାଲି କଲର୍ ବାଲ୍ଟି, ଯେଉଁଟା ଆଜି ବି ମୋର ମନେ ଅଛି। ଯେ ଆପଣ କେତେ ଫୁର୍ତ୍ତି, ଆପଣ କେତେ ଚାଲାକ ଅଛନ୍ତି, ସେ ଚାଲାକି ଟ୍ୟାଙ୍କରରୁ ପାଣି ଆଣିଲା ବେଳେ ଜଣାପଡ଼ିଯାଏ। ଆଉ ଯଦି ଗାଁରେ ଅଛ, ଗାଁରେ କୂଅରୁ ପାଣି ଆଣିଲା ବେଳେ ଜଣାପଡ଼ିଯାଏ। ତ ବାକି କେହି ଝଗଡ଼ା କରୁ ବା ନ କରୁ, ମାଆଙ୍କ ପାଇଁ ଯେଉଁ ବାଲ୍ଟିରେ ପାଣି ଅଛି ସେଇଟା ଚୁପଚାପ ଘରକୁ ନେଇ ଆସିବା ଦରକାର, କାହିଁକିନା ବାକି ସମସ୍ତଙ୍କ ଝଗଡ଼ା ନୁହଁ, ମାଆଙ୍କର ମାଡ଼କୁ ବହୁତ ଡର ଥିଲା।
ଏମିତି ବହୁତ ଗୁଡ଼ିଏ ଛୋଟ ଛୋଟ କାମ କଲେ। ଆପଣ ସଡ଼କ ଉପରେ ପୁସ୍ତକ ବି ବିକ୍ରି କରିଥିଲେ।
ବାପା ବିକ୍ରି କରୁଥିଲେ। ତ ଦିଲ୍ଲୀରେ ଧଲକୁଆ ନାଁର ଗୋଟେ ଜାଗା ଅଛି, ସେଠି ଆର୍ମି କ୍ଲବ ସାମ୍ନାରେ ସେଠି ବସ୍ ଷ୍ଟପ୍ ଅଛି। ସେ ସମୟରେ ଦିଲ୍ଲୀକୁ ଯେତେ ଲୋକ କାମ କରିବାକୁ ଆସନ୍ତି, ଗରିବମାନେ, ସେ ବସ୍ ଆଡ୍ଡାରୁ ବସ୍ ବସିକି ଗୁଡ଼ଗାଁव, ଏବେ ତ ବହୁତ ଡେଭଲପ୍ ହେଇଗଲାଣି ଗୁଡ଼ଗାଁव, ସେତେବେଳେ ଗାଁ ଅଞ୍ଚଳ ଥିଲା। ତ ବାପା ସେଠି ସେତେବେଳେ ହିନ୍ଦୀର ବହି ବିକ୍ରି କରୁଥିଲେ। ଆଉ ଶାନ୍ତିନିକେତନ, ସେଠି ବାପା ଇଂଲିଶ ବହି ବିକ୍ରି କରୁଥିଲେ। ଆଉ ମୁଁ ସବୁବେଳେ ତାଙ୍କୁ ପଚାରେ, ଏଠି ଇଂଲିଶ ବହି ଆଉ ସେଠି ହିନ୍ଦୀ ବହି କାହିଁ ବିକ୍ରି କରୁଛ? ତ ସେ କହିଲେ ସେ ବସ୍ ଆଡ୍ଡାରୁ ଶ୍ରମିକମାନେ ଘରକୁ ଯାଆନ୍ତି, ତ ତାଙ୍କ ପାଇଁ ସେକେଣ୍ଡ ହ୍ୟାଣ୍ଡ ହିନ୍ଦୀର ବହି ବିକ୍ରି ହୁଏ, ଆଉ ଏଠି ଦିଲ୍ଲୀର ବଡ଼ଲୋକମାନେ ଆସନ୍ତି, ତ ଏଠି ମୁଁ ଇଂଲିଶ ବହି ବିକ୍ରି କରେ। ତ ମୋ ବାପାଙ୍କୁ କହିଲି, ଯଦି ଗୋଟେ ଦିନ ଆମର ସେଠି ଘର ହେବ, ତେବେ ଗୋଟେ ଦିନେ ୟୁନିଫର୍ମ ଯେଉଁ ପିନ୍ଧନ୍ତି, ଯଦି ତାଙ୍କ ଭିତରେ ମୁଁ ବି ଠିଆ ହେଇଯିବି ଆଉ ମୋତେ ବି କେହି ସାଲ୍ୟୁଟ୍ ମାରିବ ତେବେ? ବାପା କିଛି କହୁନଥିଲେ। ସେଇଟା ବି ହେଲା, ଘର ବି ନିଆଗଲା ସେଇଠି, ଆଉ ସମ୍ମାନର ସହିତ ଜୀବନ ଜୀବିକା ବି ଚାଲିଛି।
ଆଉ ଏମିତି ବି ଥିଲା ଯେବେ ଆପଣଙ୍କ ଘର ଖାଲି କରାଇ ଦିଆଗଲା?
7 ବର୍ଷ ବୟସରେ ଘର ଖାଲି କରାଯାଇଥିଲା। ଆଉ କୁହାଗଲା ଯେ ଜଲ୍ଦି ଜଲ୍ଦି ଖାଇବା ଖାଅ। ତ ଆମେ ତିନି ଭଉଣୀ, ମୁଁ ସବୁଠାରୁ ବଡ଼। ତ ଚାଉଳ ଆଉ କଳା ଡାଲି ମା ସବୁ ଜିନିଷ ବାନ୍ଧୁଥିଲେ, ପିଲା ଖାଇଦେବେ। ତ ଦେଖିଲୁ ଯେ ମା ସାଇକେଲ ରିକ୍ସା ସେତେବେଳେ ଥିଲା, ଆଉ ଗ୍ୟାସ୍ର ସିଲିଣ୍ଡର ବହୁତ ବଡ଼ କଥା ଥିଲା ସେତେବେଳେ। ବାପା କଂଗ୍ରେସରେ ଥିଲେ, ତ ପୁରା ମହଲ୍ଲାରେ ଏଇ କଥା ହେଉଥିଲା ଯେ ଆଙ୍କ ଘରେ ଗ୍ୟାସ୍ର ସିଲିଣ୍ଡର ଅଛି। ତ ମାଆଙ୍କ ପାଖରେ ସିଲିଣ୍ଡର ଆଉ ଦୁଇଟା ଝିଅ ଆଉ ଜିନିଷ, ଆଉ ମୁଁ ଠିଆ ହେଇକି ଘର ଦେଖୁଥିଲି। ତ ସେଠି ମା କହିଲେ, ଘର କାହିଁ ଦେଖୁଛୁ? ମୁଁ କହିଲି, ଗୋଟେ ଦିନ ଏଇ ଘରକୁ କିଣିବି। ତ ତୁଳସୀ ଫୁଳସୀ ହେଲା ପରେ, ନେତାଗିରି କଲା ପରେ ଗୋଟେ ଦିନ ଘର ସାମ୍ନା ଯାଇ ଠିଆ ହେଇଥିଲି। ତ ମା କହିଲେ, ସତରେ ଘର ନେବାର ଅଛି କି? ମୁଁ କହିଲି, ନାଇଁ, କେହି ନିଜର ଦୁଃଖକୁ କିଣିବ ଏତେ ବି କେହି ବୋକା ନୁହଁ। କିନ୍ତୁ ହଁ, ମାଆଙ୍କୁ ଯେତିକି କହିଥିଲି ଔକାତ ଏତିକି ହେଇଯିବ, ସେତିକି ତ ହେଇଛି।
ଯେଉଁଦିନ ଆପଣ ରାଷ୍ଟ୍ରପତି ଭବନରେ ଛିଡ଼ା ହେଇ ଶପଥ ନେଲେ, ସେଇଦିନ ଆପଣଙ୍କୁ ମନେ ପଡ଼ିଲା ଯେ 7 ବର୍ଷର ଝିଅ କ'ଣ କ'ଣ ଦେଖିଥିଲା?
ଯେଉଁ ଆର୍ମି କ୍ଲବ ସାମ୍ନାରେ ବସିକି ବହି ବିକ୍ରି କରୁଥିଲି, ସେଇ ଫୌଜର ସୁପ୍ରିମ କମାଣ୍ଡ ସହିତ ଠିଆ ହେବା ବହୁତ ବଡ଼ କଥା ସେଇଟା। ତ ମୁଁ ଦିଲ୍ଲୀକୁ ରାସ୍ତାରେ ଦେଖିଛି, ରାଷ୍ଟ୍ରପତି ଭବନରୁ ବି ଦେଖିଛି। ଏଇ ଦୁଇଟା ଜିନିଷ, ଏଇ ଯାତ୍ରା ପଛକୁ ଅନେଇନି, ଷ୍ଟ୍ରଙ୍ଗ ହେଇକି ଠିଆ ହେଇଥିଲି, ଆଜି ବି ଠିଆ ହେଇଛି। ହାତ ପତେଇନି କୋଉଠି, ଭ୍ୟାଲ୍ୟୁଜରେ କମ୍ପ୍ରମାଇଜ୍ କେବେ କରିନି। ଯିଏ ଯାହା ବି କହୁ ପଛେ, ଯେତେ ବି କଷ୍ଟ ହଉ, ମୋର ଏଇଟା ମାନିବା କଥା ଯେ ଯଦି କିଏ ମୋତେ ଏତେ ଭାଙ୍ଗି ଦେଇଛି ଯେ ମୁଁ ନିଜ ସ୍ୱଭାବ ବଦଳେଇ ଦେବି, ତ ମୁଁ କୋଉ କାମରେ ଆସିବି?
ନର୍ମାଲି ରିଜେକ୍ସନରେ ଲୋକେ ଭାଙ୍ଗି ପଡ଼ନ୍ତି। ଆପଣ ଜେଟ୍ ଏୟାରୱେଜ୍ରେ ଗଲେ ଚାକିରି ମାଗିବାକୁ, ସେ ରିଜେକ୍ଟ କରିଦେଇଥିଲେ ଏହା କହିକରି ଯେ ପର୍ସନାଲିଟି ନାହିଁ।
ହଁ, ସେଥିପାଇଁ ଏୟାରଲାଇନ୍ ବି ବନ୍ଦ ହେଇଗଲା। ମୋତେ ଲାଗେ ଯେ ଆପଣଙ୍କ ଜୀବନରେ ଯାହା ବି ହୁଏ, ମୋ ମା ମୋତେ ଏଇଟା ଶିଖେଇଛି ଯେ କିଛି ଗୋଟେ କାରଣ ପାଇଁ ହୁଏ। ଭଗବାନ କେବେ ବି ଅନ୍ୟାୟ କରନ୍ତିନି। ଭଗବାନଙ୍କୁ ଯେତେବେଳେ ଯାଇକି ତମେ କୁହ ଯେ ମୋର ଉନ୍ନତି କର, ତ ଭଗବାନ କ'ଣ ଆପଣଙ୍କୁ କହିବେ ଯେ ଏଠି ପଇସା ପଡ଼ିଛି, ଉଠେଇ ନିଅ? ଭଗବାନ ଆପଣଙ୍କୁ ସେତିକି ଶକ୍ତି ଦିଅନ୍ତି, ଆପଣ ପରିଶ୍ରମ କର ଆଉ ଉନ୍ନତି ହୁଅ। ଯେତେବେଳେ ଭଗବାନଙ୍କୁ ଆପଣ କୁହନ୍ତି ଯେ ମୋତେ ପେସେନ୍ସ ଦରକାର, ତ ଭଗବାନ କ'ଣ କହିଦିଅନ୍ତି ଆଜିଠୁ ତମେ ଧୀର ହେଇଗଲ? ଆପଣଙ୍କୁ ଏତେ କଷ୍ଟ ଦିଅନ୍ତି, ଆପଣଙ୍କର ପେସେନ୍ସ ଆସିଯାଏ। ତ ଭଗବାନ ତମକୁ ଯୋଉଠି ପହଞ୍ଚିବାର ଅଛି ତାର ମାର୍ଗ ଦେଖେଇ ଦିଅନ୍ତି। ଏତେ ସହଜ ହେଇନଥାଏ। ଲେଜେଣ୍ଡ ଆଣ୍ଡ ଲେଗେସି ଫୁର୍ତ୍ତି ଦ୍ୱାରା କେବେ ହେଇପାରେନି। ସମୟ ଲାଗେ।
ହଁ, ତା ପଛରେ ସଂଘର୍ଷ ହେଇଥାଏ। ତେବେ ଯେବେ ଏତେ ଏତେ ଅସୁବିଧା ହେଇଥାଏ, କଷ୍ଟ ହୋଇଥାଏ, ଅଭାବ ହୋଇଥାଏ, ତେବେ ସାହସ କେଉଁଠୁ ମିଳିଥାଏ?
ଗରିବଠାରୁ ବଡ଼ କିଛି ସାହସ ଦେଲା ବାଲା କୌଣସି ଜିନିଷ ନାହିଁ। ଆଉ ମୁଁ ନିଷ୍ପତ୍ତି ନେଇଥିଲି, ଅସୁବିଧାରେ ଜନ୍ମ ହେଇକି ଅସୁବିଧାରେ ଚାଲିବି, କିନ୍ତୁ ଚେଷ୍ଟା ଏଇଟା ରହିବ ଯେ ମରିବି ତ ସନ୍ତୁଷ୍ଟିର ସହିତ ମରିବି। ଯୋଉଟା ଭାବିଲି ସେଟା କଲି।
ଏହା ସତ କଥା ଯେ ଆପଣଙ୍କ ଘରେ ମିନି ଇଣ୍ଡିଆ ଥିଲା, ଅଲଗା ଅଲଗା ରିଜନ୍ସର ଲୋକ ଥିଲେ।
ଅଲଗା ଅଲଗା ପାର୍ଟିର ଲୋକ ବି ଥିଲେ।
କିଏ ମହାରାଷ୍ଟ୍ରରୁ, କିଏ ବଙ୍ଗାଲରୁ, କିଏ
ଜେଜେମା ମହାରାଷ୍ଟ୍ରରୁ, ଜେଜେ ପଞ୍ଜାବର। ପାର୍ଟିସନ ପରେ ଉତ୍ତରପ୍ରଦେଶର ମୁରାଦାବାଦରେ ରହିଲେ। ଆଈ ଧୁବଡ଼ି ଆସାମରେ, ଆଉ ଅଜା ବେଙ୍ଗଲରୁ। ଆଉ ଯୋଉଠି ବାହା ହେଲି ସେଟା ପାର୍ସୀ ପରିବାର, ଗୁଜୁରାଟର, ବମ୍ବେରେ ରହୁଛନ୍ତି। ବହୁତ ଭଲ ମିକ୍ସ ଥିଲା। ଆଉ ଆମ ଘରକୁ ଯୋଉ ବୋହୂ ଆସୁଛି ସାଉଥ ଇଣ୍ଡିଆରୁ, ତ ବହୁତ ଭଲ ମିନି ଇଣ୍ଡିଆ ଆମ ଘରେ କହୁଛ ଯେମିତି। ହେଲେ ଅଲଗା ଅଲଗା ପଲିଟିକାଲ ଥଟ୍ର ଲୋକ ବି। ବାପା କଂଗ୍ରେସରୁ, ମା ସଂଘରୁ, ମୁଁ ଭାଜପାରୁ। ଜଣେ ମାଉସୀ ଶାଶୁ ଅଛନ୍ତି ଯିଏ ଏନ୍ସିପିରୁ। ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ଏକ୍ସ ହଜବେଣ୍ଡ ଅଛନ୍ତି, ସିଏ ସିପିଏମ୍ରୁ। ତ ମୋ ଘରେ ଯେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି, ତ କାହିଁକି ନା 11 ବର୍ଷର ପାର୍ଟିର ସରକାର ମୋର, ତ ଭଲ ମାଡ଼ ପଡ଼େ ମୋ ଉପରେ ଆଉ ଝଗଡ଼ା ହୁଏ।
ଆପଣଙ୍କ ଆଗରେ କିଏ କହିପାରିବ?
ବଡ଼ ନା ମୋ ଠାରୁ କହିପାରିବେ। ରାଜନୀତି ଅଧିକ କଷ୍ଟ ନା ଆକ୍ଟିଂ କରିବା ବେଶୀ କଷ୍ଟ? ତମେ ତ ଦିଟା ଯାକ କାମ କରିଛ ନା, ଦିଟା ଯାକରେ ସଫଳ।
ଝିଅ ହବା କଷ୍ଟକର। ଝିଅ ହବା
ବହୁତ କଷ୍ଟକର। ରାଜନୀତି ଆଉ ମିଡିଆ ଜମା କଷ୍ଟ ନୁହଁ। ଆଉ ଝିଅ ମୋ ଭଳିଆ ଯାହାର ପାଟି କଇଁଚି ଭଳିଆ ଚାଲୁଥିବ, ସେଇଟା କଷ୍ଟକର।
ସେଇଟା ତ ଆପଣ ଠିକ ଭାବରେ କହିଲେନି।
ଆଉ ଗୋଟେ ପ୍ରଶ୍ନ ନେଇପାରିବା।
ରାହୁଲ ଗାନ୍ଧୀ ସବୁ ନିର୍ବାଚନରେ ଅସଫଳତା ଦେଖାଉଛନ୍ତି। ପ୍ରଶ୍ନ ଏଇଟା ଯେ ଏଇଟା କ'ଣ ଷ୍ଟ୍ରାଟେଜିକ୍ ଫେଲିୟର, ପ୍ଲାନିଂ ଫେଲିୟର? ଏଇ ପ୍ରଶ୍ନ ମୋର ଆପଣଙ୍କୁ ଯେ ଆଗକୁ କ'ଣ ହେବ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ନା ମୁଁ ରାହୁଲ ଗାନ୍ଧୀ, ନା ମୁଁ ଜ୍ୟୋତିଷ। ୟାର ଜବାବ ଦିଟା ଲୋକ ଦେଇପାରିବେ। ରଜତ ଶର୍ମା, ଇଣ୍ଡିଆ ଟିଭି ଆପକେ ଅଦାଲତ। ଆପଣଙ୍କୁ ତାଙ୍କୁ ଡାକିବାକୁ ପଡ଼ିବ। ପାର୍ଥକ୍ୟ ଏଇଟା, ଯଦି ଆପଣ ପ୍ରିଭିଲେଜ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି ତ ଆପଣ ଫେଲିଓର ଆଫୋର୍ଡ କରିପାରିବେ। ଯଦି ଆପଣ ପ୍ରିଭିଲେଜ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି ତ ଆପଣଙ୍କୁ ବାରମ୍ବାର ପ୍ରିଲିଭେଣ୍ଟ ଆଉ ରିଇଭେଣ୍ଟ କରିବାକୁ ହିଁ ପଡ଼ିବ। ଯଦି ଆପଣ ଆପଣଙ୍କୁ ପ୍ରିଲିଭେଣ୍ଟ ବା ରିଇଭେଣ୍ଟ ନ କରିବେ, ତାହେଲେ ରାଜନୀତି, ମିଡ଼ିଆ, ସମାଜର ଏମିତି କୌଣସି ପ୍ରଫେସନ୍ ଆପଣ ସେଥିରେ ତିଷ୍ଠି ପାରିବେ ନାହିଁ। ତ ରାହୁଲ ବାବୁଙ୍କ ଉପରେ ସେ ବର୍ଡନ ଜମା ନାହିଁ। ତାଙ୍କ ନାଁ ତାଙ୍କ ପାଇଁ କାଫି। ଆମ ଭଳି ଲୋକଙ୍କ ପାଇଁ ସବୁଦିନ ସଂଘର୍ଷରୁ ଆରମ୍ଭ ହୁଏ, ସବୁଦିନ ନୂଆ ଶିଖରକୁ ଖୋଜିବାକୁ ପଡ଼େ।
ଆପଣ କହୁଛନ୍ତି ଯେ ଜ୍ୟୋତିଷ ନୁହନ୍ତି ରାଜନୀତିରେ, କିନ୍ତୁ ରେଖା ଗୁପ୍ତାଙ୍କୁ ଅନେକ ବର୍ଷ ଆଗରୁ କହିଦେଇଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ସେ ତ ଘରେ ବସିଥିଲେ।
ଆମର ଏଠି କାର୍ଯ୍ୟକର୍ତ୍ତା ସ୍ୱାଭାବିକ ହେଇନଥାନ୍ତି ଯେ ସେ ନିଜ ପାଇଁ କିଛି ଗୋଟେ ଖୋଜିବେ। ତ ରେଖା 15 ବର୍ଷ ମୁଁ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କ ସହିତ କାମ କରିଛି। ଆଉ ତାଙ୍କର ଏମିତି କେବେ ସ୍ୱଭାବ ନଥିଲା, ଆରେ ମୋତେ ଏଇଟା ଦରକାର, ମୋତେ ଏଇଠି ପହଞ୍ଚିବାର ଅଛି। ତାଙ୍କର ସବୁବେଳେ ସ୍ୱଭାବ ଏମିତି ରହିଛି ଯେ ଦିଦି, ଏ କାର୍ଯ୍ୟକ୍ରମ ଆମକୁ ମିଳିଛି, ସାଙ୍ଗ ହେଇକି କରିବାର ଅଛି। ମୋର ନିଜର ଇଚ୍ଛା ଥିଲା ଯେ ରେଖା ସଂଗଠନର କୌଣସି ପଦରେ ବିଦ୍ୟମାନ ହେବ। ବାନତି ଶ୍ରୀନିବାସନ ଆମ ମହିଳା ମୋର୍ଚ୍ଚାର ରାଷ୍ଟ୍ର ଅଧ୍ୟକ୍ଷ ଥିଲେ। 2007ରୁ ମୋ ସହିତ କାମ କରୁଥିଲେ ସାଙ୍ଗ ହେଇକି। ଜଣେ ମହିଳା ବାନତୀଙ୍କ ଭଳି ଆମ ପଛରେ ପୁରା ପଡ଼ିକି ରହିଲେ। ତ ମୁଁ ଗୋଟେ ଦିନ ମୁହଁରୁ ବାହାରିଗଲା, ବାନତୀ ପ୍ଲିଜ୍ ବନେଇଦେ, ଗୋଟେ ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଇଏ ହବ। ତ ରେଖା ନିଜ ମୁଣ୍ଡ ପିଟିଦେଲେ, କହିଲେ କ'ଣ କହୁଛ ଦିଦି? ମୁଁ କହିଲି କହୁଛି ବାନତୀ, କରିଦେ। ଆଉ ଯୋଉଦିନ ରେଖାର ଶପଥ ଥିଲା, ସେ କହିଲେ ଦିଦି ଆସିବ? ମୁଁ କହିଲି ରେଖା, ଏବେ ତ ମୁଖ୍ୟମନ୍ତ୍ରୀ ହେଇଗଲୁଣି, ମୋ କାମ ତ ଏଇ ପର୍ଯ୍ୟନ୍ତ ଥିଲା। ତ ମୁଁ ଯେତେବେଳେ ବାନତୀକୁ, ରେଖାକୁ ଏମିତି ପଦରେ ବସିବାର ଦେଖେ।
ଆଉ ଗୋଟେ ଆପଣଙ୍କ ରାଜନୈତିକ ଜ୍ୟୋତିଷର ଉଦାହରଣ ମୁଁ ଦେଉଛି।
ଆରେ ବାପରେ!
ଆପଣ ଦେବେନ୍ଦ୍ର ଫଡନବୀସଙ୍କୁ ଅନେକ ବର୍ଷ ଆଗରୁ କହିଥିଲେ ଯେ ତୁମେ ଚିଫ ମିନିଷ୍ଟର ହେବ।
ମୁଁ ସେଇଟା ମୋ ମୁହଁରୁ ବାହାରି ଯାଇଥିଲା। ମୁଁ ଆଉ ଦେବେନ୍ଦ୍ର କୋଉ ଫ୍ଲାଇଟ୍ରେ ବୋଧେ ଯାଉଥିଲୁ, ଆଉ ଆମେ 27-28 ବର୍ଷର ଥିବୁ ସେତେବେଳେ। ଆଉ ସେତେବେଳେ ତ ମହାରାଷ୍ଟ୍ରରେ ଦିଗ୍ଗଜ ନେତା ପ୍ରମୋଦ ମହାଜନ, ଗୋପୀନାଥ ମୁଣ୍ଡେ, ନୀତିନ ବାବୁ, ଏମାନଙ୍କ ଦବଦବା ଆମେ ଦେଖିଛୁ, ଆମେ ଏମାନଙ୍କ ସହିତ କାମ ବି କରିଛୁ। ଜଣା ନାହିଁ, ଦେବେନ୍ଦ୍ର ତ ମୁଖ୍ୟମନ୍ତ୍ରୀ ହେଇଗଲେ। ଆଉ ଦେବେନ୍ଦ୍ର ମୋତେ କହିଲେ, ପାଗଳ କି, ଏତେ ବଡ଼ ବଡ଼ ନେତାଙ୍କ ଛାଇରେ ଆମେ କାମ କରୁଛୁ। ମୁଁ କହିଲି, କିଏ ଜାଣିଛି, ହେଇଗଲୁ ଯଦି। ତ ମୁଁ କହିଲି ନା, ବିଜେପିରେ ପରସ୍ପର ପ୍ରତି, ନିଜ ପାଇଁ ନୁହଁ, ନିଜ ସହଯୋଗୀ ପ୍ରତି, ନିଜ ସାଥୀ ପାଇଁ ଏମିତି ଭାବନା ରଖିବା ଯେ ଆମର ଯୋଉଟା ହବ ସେଟା ଦେଖାଯିବ, ତୁ କିଛି ହେଇଯା। ତ ଯେତେବେଳେ ବିଷ୍ଣୁଦେବ, ଯିଏ ଏବେ ସିଏମ୍ ଛତିଶଗଡ଼ର, ତାଙ୍କୁ ଦେଖେ, ଭଜନଲାଲଙ୍କୁ ଦେଖେ, ନହେଲେ ରେଖାକୁ ଦେଖେ, ମନରେ କୋଉଠି ନା କୋଉଠି ଏଇ କଥା ପାଇଁ ଅସିନ୍ଦା ଏବେ ଗଭର୍ଣ୍ଣର ହେଲେ, ଅସିନ୍ଦାଙ୍କ ସହିତ ବଙ୍ଗାଳରେ କେତେ କାମ କରିଛି। ସନ୍ତୋଷ ଗଙ୍ଗୱାର ଯିଏ ଗଭର୍ଣ୍ଣର ଝାଡ଼ଖଣ୍ଡର, ସନ୍ତୋଷ ବାବୁଙ୍କ ସହିତ କେତେ ବର୍ଷ କାମ କରିଛି। ପ୍ରହ୍ଲାଦ ଯୋଶୀ ବାବୁ, ଆଉ ପୂର୍ବରେ ବର୍ତ୍ତମାନ ମନ୍ତ୍ରୀ, ପୂର୍ବରୁ ସେ ପାର୍ଲାମେଣ୍ଟରେ ମିନିଷ୍ଟର ଥିଲେ। ତ ଉମା ଭାରତୀ ଯେତେବେଳେ ସେ କାରାବାସରେ ଥିଲେ, ତାଙ୍କ ରିଲିଫ ଡକୁମେଣ୍ଟ ମୋ ପାଖରେ ଥିଲା। ତ ମୁଁ ଦୁବଲି ଗଲି, ତ ଧାରୱାଡ଼ର ନେତା ସ୍ମୃତି ତମକୁ ଆସିବେ ନବା ପାଇଁ। ତ ପ୍ରଥମ ଥର ପ୍ରହ୍ଲାଦ ଯୋଶୀ 2003ରେ ଆପଣ ବି ମୋତେ ଦେଖିଛନ୍ତି, ଯାହାକୁ ଆମେ ଅଟଳ ବିହାରୀ ବାଜପେୟୀ କହୁଛେ, ମୁଁ ତାଙ୍କୁ ବାପୁଜୀ କହୁଥିଲି। ସେତେବେଳେ ମୋର କେତେ ବୟସ ଥିଲା? 25 ବର୍ଷ। ତ ବାପୁଜୀ କ'ଣ କହୁଥିଲେ, ସେ ପ୍ରଧାନମନ୍ତ୍ରୀ ଥିଲେ, ଯେ ସ୍ମୃତି, ସରକାର ଯେତେବେଳେ ନିର୍ଣ୍ଣୟ ନେଇଛି, ସେ ଯାହା ବି ହଉ, ଗାଁରେ ସେ ନିର୍ଣ୍ଣୟ ପ୍ରତି ଲୋକଙ୍କର କ'ଣ ଭାବନା ଅଛି ଏଇଟା ଜାଣିକି ଆସ। ତ ଭାବ, ତମେ 25-26 ବର୍ଷର, ଦେଶର ପ୍ରଧାନମନ୍ତ୍ରୀ ତମକୁ କହୁଛନ୍ତି ଯା ଗାଁରେ ଦେଖିକି ଆସ ଲୋକଙ୍କର କ'ଣ ରିଆକ୍ସନ୍ ଅଛି। 26 ବର୍ଷର ପିଲା ପାଇଁ ଏଇଟା ତ ବହୁତ ବଡ଼ କଥା ଥିଲା। ବସୁନ୍ଧରା ରାଜେ ପ୍ରଥମ ଥର ଯେତେବେଳେ 2003ରେ ମୁଖ୍ୟମନ୍ତ୍ରୀଙ୍କ ଉମ୍ମିଦବାର ହିସାବରେ ରାଜସ୍ଥାନରେ ତାଙ୍କ ପ୍ରସ୍ତୁତି କଲୁ, ଆପଣ ଭାବିପାରିବେ, ରାଜସ୍ଥାନରେ ପ୍ରଥମ ଥର ମହିଳାକୁ ଆମେ ମୁଖ୍ୟମନ୍ତ୍ରୀ, ସେଇ ଫୌଜରେ ଜଣଙ୍କ ନାମ ତମର। ତ ମୁଁ ବିଜେପିରେ ଉମା ଭାରତୀ, ବସୁନ୍ଧରା ରାଜେ, ସୁଷମା ସ୍ୱରାଜ, ଅରୁଣ ଜେଟଲୀ, ପ୍ରମୋଦ ମହାଜନ, ଅରୁଣ କୁମାର, ମୁଁ ଗୋଆର ପ୍ରଭାରୀ ଥିଲି। ଆଉ ମୁଖ୍ୟମନ୍ତ୍ରୀ ହେଲେ ମନୋହର ପାରିକର। ମନୋହର ପାରିକର, ମୁଁ 15 ବର୍ଷ ନରେନ୍ଦ୍ର ମୋଦିଙ୍କ ସହିତ, ମୁଁ 2002ରୁ କାମ କରୁଛି। ମୁଁ କହିଲି, ମୁଁ ନରେନ୍ଦ୍ର ମୋଦିଙ୍କୁ ସେତେବେଳେ ବି ଡିଫେଣ୍ଡ କଲି ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ। ଆଉ କିଛି ଲୋକଙ୍କୁ ଲାଗେ ଯେ ଇଏ ତ 2014ରେ ମନ୍ତ୍ରୀ ହେଇଛି। ବହୁତ କଷ୍ଟ କରିବାକୁ ପଡ଼ିଛି, ନେତାଙ୍କ ସହିତ ବହୁତ କାମ କରିଛି। ହେଲେ ମୋ ପାଇଁ ଏଇଟା ଖୁସିର ବିଷୟ ଯେ ଯେତେବେଳେ ଏଇ ନେତାମାନଙ୍କୁ ମୁଁ ସଫଳତାର ଶିଖରରେ ଦେଖେ।
ଭଲ ହେଲା ଆପକି ଅଦାଲତରେ ଆଜି ଆପଣଙ୍କ ସବୁ କଥା ଆଗକୁ ଆସିଗଲା।
ଯେମିତି ଆପଣ କହିଲେ ନା, ସମ୍ପର୍କର ବି ରୂପ ବଦଳିଥାଏ। କୋଉ ରୂପରେ ମହିଳା ଆପଣଙ୍କୁ ମିଳିବ ଆପଣ ଜାଣିନଥିବେ। ଲକ୍ଷ୍ମୀ ରୂପରେ ମିଳିବ, ଅନ୍ନପୂର୍ଣ୍ଣା ରୂପରେ ମିଳିବ, ସରସ୍ୱତୀଙ୍କ ରୂପରେ ମିଳିବ। ମହିଳାର ସ୍ୱରୂପ ବହୁତ ଅଛି। ତ ଯେତେବେଳେ ଯୁଦ୍ଧର ହୁଙ୍କାର ଆସିବ, ତ ଚଣ୍ଡୀ ବି ସେ, ଦୁର୍ଗା ବି ସେ, ଏତିକି କହିବି। ସ୍ୱରୂପ ପଛେ ଯାହା ବି ହଉ।
ଏଠାରେ ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ସ୍ମୃତି ଇରାନୀ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
ଆମେ ଯଦି ରାସ୍ତା ନ ବନେଇବା, ତାହେଲେ ଅନ୍ୟମାନେ ଆଗକୁ ନେତା ଏକୁଟିଆ ବହୁତ ବନନ୍ତି, କିନ୍ତୁ ଅନ୍ୟକୁ ନେତା କର, ତାହେଲେ ଠିକ ମାଇନରେ ତମେ ନେତୃତ୍ୱ କରୁଛ।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଫର୍ମର ୟୁନିୟନ ମିନିଷ୍ଟର ସ୍ମୃତି ଇରାନୀ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଫର୍ମର ୟୁନିୟନ ମିନିଷ୍ଟର ସ୍ମୃତି ଇରାନୀଙ୍କ ଉପରେ ଆରୋପ ଅଛି ଯେ ସେ ବହୁତ ଅହଙ୍କାରୀ।
ଏବେ ଦେଖନ୍ତୁ, ଏହି କଥା ତ ଆପଣ ବି ମାନୁଛନ୍ତି ଯେ ଲୋକେ କହୁଛନ୍ତି ଯେ ଭାଇ, ସେ ତ ଟିକେ ଏରୋଗେଣ୍ଟ।
ଜନତା ଅଦାଲତରେ ଫଇସଲା ଶୁଣାଉଛନ୍ତି। ଦେଖନ୍ତୁ, ଏଥିରେ ଦିଟା କଥା କହିବି। ଲୋକଙ୍କର ଅଭ୍ୟାସ ନାହିଁ ଯେତେବେଳେ ସେ ମହିଳା ସାହାରା ମାଗିବେ, ରାଜନୀତିରେ ତ ବିଲକୁଲ ବି ନୁହଁ। ଲୋକଙ୍କର ସେଟା ଅଭ୍ୟାସ ନାହିଁ ଯେତେବେଳେ ମହିଳା କହିବ କି ମୁଁ ମୋ ନିଜ ଦମରେ କରିପାରିବି। ଲୋକଙ୍କର ଅଭ୍ୟାସ ନାହିଁ ଯେତେବେଳେ ସାମାନ୍ୟ ମଣିଷ ସତ କଥା କହିବ। ଲୋକଙ୍କର ଅଭ୍ୟାସ ନାହିଁ ଯେତେବେଳେ ସତ୍ତାକୁ ନିଶାରେ ଚୁର ଥିବ, ଓହ, ଆମ ଗୋଡ଼ ଧରିବନି। ଲୋକଙ୍କର ଅଭ୍ୟାସ ନାହିଁ, କାହିଁକି ନା ଗୋଟେ ସ୍ତ୍ରୀ ଲୋକ ପାଇଁ ବହୁତ ଜରୁରୀ ତାକୁ କେହି ଲାଚାର ନ ଭାବନ୍ତୁ। ମତେ ଯଦି ଲାଚାର ଭାବିଥାନ୍ତେ, ସେତେବେଳେ ଅସୁବିଧା ହେଇଥାନ୍ତା। ଯେ ମୁଣ୍ଡ ଉଠେଇକି ବଞ୍ଚିଛି, ତଳକୁ କରେନି। ତ ଏଇଟା ଗର୍ବ କଥା ନୁହଁ, ସ୍ୱାଭିମାନର କଥା।
କେବଳ ରାଜନୀତିର କଥା ନୁହେଁ, ମୁମ୍ବାଇରେ ଯେଉଁ ଫିଲ୍ମି ପାର୍ଟି ହେଉଛି, ଟିଭି ଷ୍ଟାରଙ୍କ ପାର୍ଟି ହେଉଛି, ଯାଉନାହାନ୍ତି ସ୍ମୃତି ଇରାନୀ।
କିଛି ଲୋକ କୁହନ୍ତି, ସେଥିପାଇଁ ବି ମୁଁ ବହୁତ ଗର୍ବୀ। ପାର୍ଟିରେ କାମ ମିଳେ ନାହିଁ। ଯୋଉଠି ଲୋକ ନିଶାରେ ଥିବେ ସେଠିକି ମୁଁ ଯାଏନି।
ଯୋଉଠି ଲୋକ ସତ୍ତାର ନିଶାରେ ଥାନ୍ତି, ସେଠିକି ବି ମୁଁ ଯାଏନି। ଯୋଉଠି ଲୋକ ଠେକେଦାର ନିଶାରେ ଥାନ୍ତି, ସେଠିକି ବି ମୁଁ ଯାଏନି। ଯୋଉଠି ଦେଶକୁ କୌଣସି ନା କୌଣସି ବାର୍ତ୍ତାର ମାଧ୍ୟମରେ ହୀନ ଭୂମିକାରେ ପ୍ରସ୍ତୁତି କରାଯାଏ, ସେଠି ମୁଁ ଚୁପ୍ ରୁହେନି ଜମା। ଯୋଉଠି କୌଣସି ବି ସ୍ତ୍ରୀ ଲୋକ, କୌଣସି ପାର୍ଟିର, କୌଣସି ପକ୍ଷର, ଧର୍ମର ବି ସେଇ ସ୍ତ୍ରୀ ଲୋକ ବିରୁଦ୍ଧରେ କେହି ବେକାର କଥା କହିବ, ମୁଁ ଚୁପ୍ ରୁହେନି ଜମା। ଏଇଟା ମୋର ସ୍ୱଭାବ।
ଏହି କଥାକୁ ବି ଏରୋଗେନ୍ସ ବୋଲି ମାନନ୍ତି ଯେ ଆୱାର୍ଡ ଫଙ୍କସନକୁ ଯାଆନ୍ତି, ଆପଣ କହନ୍ତି ମୋତେ ଆୱାର୍ଡ ଦରକାର ନାହିଁ, ୟାକୁ ଏଇ ଛୋଟକୁ ଦେଇଦିଅନ୍ତୁ।
ହବା ଦରକାର ନା। ମୁଁ 8 ବର୍ଷ ପର୍ଯ୍ୟନ୍ତ ଆୱାର୍ଡ ପାଇ ଚାଲିଥିଲି ଆଉ ମୋ ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟର ବି ଆସିଛନ୍ତି, କିନ୍ତୁ ମୋ ଶୋ ଏତେ ପପୁଲାର ଥିଲା ଯେ ଲୋକ କହୁଥିଲେ, ନାଇଁ ନାଇଁ, ଭଲ ଅନୁଭବୀ ନହେଲେ କୌଣସି ନୂଆ ଛୁଆ ଆସିଥିବ, ସେ ପୁରା ପ୍ରସ୍ତୁତି କରୁଥିବ, ତମେ ତାକୁ ସାଇଡ୍ କରିଦେବ, କାହିଁକିନା ମୁଁ ପପୁଲାର ଅଛି। ତ ମୁଁ ଘୋଷିତ କଲି, ବାସ୍ ଆପଣ ମୋତେ ସମ୍ମାନ ଦେଲେ, ଏବେ ଯେଉଁ ନୂଆ ପିଲାମାନେ ଆସିଛନ୍ତି ସେମାନେ ଭଲ କାମ କରିଛନ୍ତି, ତାଙ୍କୁ ବି ମୌକା ଦିଅ। ଏଥିରେ ଭୁଲ କ'ଣ ଅଛି? ଏଥିରେ ଆରୋଗେନ୍ସ କ'ଣ? ଆମେ ଯଦି ରାସ୍ତା ନ ବନେଇବା, ତାହେଲେ ଅନ୍ୟମାନେ ଆଗକୁ ନେତା ଏକୁଟିଆ ବହୁତ ବନନ୍ତି, କିନ୍ତୁ ଅନ୍ୟକୁ ନେତା କର, ତାହେଲେ ଠିକ୍ ମାଇନରେ ତମେ ନେତୃତ୍ୱ କରୁଛ।
ମୁଁ ତ ଆପଣଙ୍କୁ କହିପାରିବି ଯେ ଆପଣଙ୍କ ଏଇ ଯୋଉ ଏରୋଗେନ୍ସ ଅଛି, ତାହା ରାଜନୀତିରେ ହଉ, ତା ଫିଲ୍ମ ୱାର୍ଲଡରେ ହଉ, ଭଲ କଥା।
ହଁ, ଯଦି ନିଜ ସଂସ୍କାରକୁ ନେଇକି ଗର୍ବ କରିବା ଗର୍ବୀ ହେଇଥାଏ, ତାହେଲେ ମୁଁ ଗର୍ବୀ। ନିଜ ଦେଶକୁ ନେଇକି ଯଦି ଆମେ ଗର୍ବ କରିବା, ତାହେଲେ ମୁଁ ନିଶ୍ଚୟ ଗର୍ବୀ। ନିଜ ସଂସଦକୁ ନେଇକି ଯଦି ମୁଁ ଗର୍ବ କରିବି, ତାହେଲେ ମୁଁ ନିଶ୍ଚୟ ଗର୍ବୀ। ନିଜ ଧର୍ମ ଆଉ ନିଜ ହିନ୍ଦୁ ହବାରେ ଯଦି ଗର୍ବ କରିବାର ଅଛି, ତାହେଲେ ମୁଁ ନିଶ୍ଚୟ ଗର୍ବୀ। ନିଜ ସେନା ଉପରେ ଆଉ ନିଜ ସେନାଙ୍କ ବାହାଦୁର ଉପରେ ଯଦି ଗର୍ବ କରିବା ଗର୍ବୀ ହେଇଯାଆନ୍ତି, ତ ମୁଁ ହିନ୍ଦୁସ୍ତାନୀ ହବା କାରଣରୁ ମୁଁ ଗର୍ବୀ, କାରଣ ମୋ ସେନାଙ୍କ ଉପରେ ମୋର ଗର୍ବ ଅଛି। ନିଜ ରାଷ୍ଟ୍ରପତିଙ୍କର ସମ୍ମାନ କରିବା ଆଉ ସେଇ ସମ୍ମାନ ପାଇଁ ଯଦି ଶତ୍ରୁ ଉପରେ ଗର୍ଜନ କରିବା ଗର୍ବ, ତାହେଲେ ମୁଁ ଗର୍ବୀ।
ଜନତାଙ୍କ ଠାରୁ ଗୋଟେ ଦୁଇଟା ପ୍ରଶ୍ନ ନେଇପାରିବା?
ମ୍ୟାମ୍, ଏଇଟା ସତ କଥା ଯେ ଆପଣଙ୍କୁ ଖାଇବା ବହୁତ ପସନ୍ଦ। ଆପଣ ଯୋଉଠିକି ବି ଯାଆନ୍ତି, ତା ଆଗରୁ ଆପଣଙ୍କୁ ଜଣାଥାଏ ସେଠି କ'ଣ ଖାଇବା ଭଲ ମିଳେ। ବିଲକୁଲ ଠିକ କଥା, କିନ୍ତୁ ମୋତେ ସେ ଫାଇଭ୍ ଷ୍ଟାର ହୋଟେଲ ବାଲା କଥା ଜଣା ନାହିଁ। ଫୁଟପାଥରେ କ'ଣ ବିକ୍ରି ହୁଏ, କୋଉ ଛୋଟ ଦୋକାନ, କୋଉ ଦୋକାନ, ନିଶ୍ଚୟ ସେଟା ଜଣାଥାଏ। ହଁ, ମୋତେ ବହୁତ ଭଲ ଲାଗେ।
ଆପଣ ଜାଣିଛନ୍ତି ଯେମିତି ଚାରି ପାଞ୍ଚଟା ସହରର ମୁଁ ନାଁ କହିବି।
ହେ ଭଗବାନ, ଏମିତି କରନ୍ତୁନି।
ଅମୃତସର।
କେଶର ଢାବା। କରନି ଏମିତି।
ଲକ୍ଷ୍ନୌ।
ଶୁକ୍ଲା ବାବୁଙ୍କ ଚାଟ୍ ବଜାର।
ଆଉ ଇନ୍ଦୋର?
ରଜତ ବାବୁ, ଇନ୍ଦୋରରେ ଗୋଟିଏ ଜାଗା ନୁହଁ। ଇନ୍ଦୋରରେ 56 ପାଇଁ କୁଆଡ଼େ ଯିବାକୁ ପଡ଼ିବ?
ଆଚ୍ଛା, ବିକାନେର?
ସରାଫା ପାଇଁ ବିକାନେରରୁ ତ ଏବେ ଏବେ ଆସୁଛି ମୁଁ। ଇନଫ୍ୟାକ୍ଟ ମେଘୱାଲ ବାବୁ ସେଠି ତ ନଥିଲେ, ତ ଯିଏ ବିକାନେରର ସାଂସଦ, ତାଙ୍କର ଧର୍ମପତ୍ନୀ ଯିଏ, ଏ ପିଲାମାନଙ୍କୁ କ'ଣ ପଚାରିବି, ସେ ଯିଏ ଟିକେ ବୟସ୍କ ଥିବେ ତାଙ୍କୁ ଜଣାଥିବ। ଗୋଟେ ପର୍ପଲ ଗୋଲ ଟାଇପର ଥିବ ମାଛ, ସେ ସବୁଠାରୁ ଭଲ। ଅର୍ଜୁନ ମେଘୱାଲଙ୍କର ଧର୍ମପତ୍ନୀ, ସେ ପୂର୍ବ 20 ବର୍ଷରୁ ବିକାନେରରୁ ମୋ ପାଇଁ ନେଇକି ଆସୁଛନ୍ତି। ତ ମୁଁ ବିଲକୁଲ।
ଏବେ ଇଏ ପଚାରୁଛନ୍ତି ସେଇ ସହର।
ଦିଲ୍ଲୀରୁ କିଏ? ଦିଲ୍ଲୀରୁ କିଏ? ଗୁପଚୁପ କଥା କିଏ ପଚାରିଲା? ତମେ ଦିଲ୍ଲୀରୁ ତ କଲେବା ଜଣା ଅଛି ତମକୁ? ଗୋଲ ମାର୍କେଟରେ କଲେବା ସାମ୍ନାରେ ବେଙ୍ଗଲ ସୁଇଟ୍ ହାଉସ୍ ଅଛି ନା, ତାଙ୍କ ସାଙ୍ଗରେ ଯିଏ ଗୁପଚୁପ ବିକ୍ରି କରେ ନା, ତାଙ୍କ ପାଖକୁ ଯାଅ। ତାଙ୍କ ବାପା ଯେତେବେଳେ ଥିଲେ, ମୋ ବାପା ସେଠିକି ନେଇକି ଯାଉଥିଲେ। ସାମ୍ନାରେ ଲେଡି ହାର୍ଡିଂ ହସ୍ପିଟାଲ ଅଛି, ସେଇଠି ମୁଁ ଜନ୍ମ ହେଇଥିଲି। ଆଉ ଗାଜର ହାଲୱା ଖାଇବାର ଅଛି, ସରି, ଗାଜର ହାଲୱା ଖାଇବାର ଅଛି ତ କଲେବାରେ ସେଟା ଭଲ ମିଳେ। ଆଉ ଯିଏ ଗୁଡ଼ଗାଁରୁ, କୋଉମାନେ ଏଠି ଅଛନ୍ତି, ଗୁଡ଼ଗାଁକୁ ଅଫିସ ଯାଅ, ନ୍ୟୁ କଲୋନୀରେ କିଶୁବର ଦୋକାନ ଅଛି, ସେଠି ସବୁଠାରୁ ଭଲ ଡୋଡା ମିଳେ, ସବୁଠାରୁ ଭଲ ସିଙ୍ଗଡ଼ା ମିଳେ ଛୋଲେ ସାଙ୍ଗରେ।
ଆଉ ପଟନା କିଛି ଲୋକ ପଚାରୁଛନ୍ତି।
ମ୍ୟାମ୍, ପଟନାର?
ହନୁମାନଙ୍କ ମନ୍ଦିର ପାଖରେ ସିଧା। ନୀତିନ ନବୀନ, ଯିଏ ସେଠିକାର ବିଧାୟକ, ଆମ ରାଷ୍ଟ୍ରୀୟ ମିଡିଆ ସହପ୍ରଭାରୀ ଯିଏ ହେଡ୍ ଅଛନ୍ତି ସଞ୍ଜୟ ମୟୂକଜୀ, ଏମ୍ ଏଲ୍ ସିଂ ଅଛନ୍ତି। ତ ନୀତିନ ଆଉ ସଞ୍ଜୟ ପୁରା ପଟଣା ଦୁର୍ଗା ପୂଜା ସମୟରେ ଗୋଟେ ଗୋଟେ ଗ୍ରାଉଣ୍ଡରେ ବୁଲେଇଛନ୍ତି, ଆଉ ସବୁ ଗ୍ରାଉଣ୍ଡର ସାମ୍ନାରେ ଯୋଉ ଠେଲା ଲାଗୁଥିଲା, ଆମେ ତିନି ଭାଇ ଭଉଣୀ ଆମେ ସେଇଠି ଖାଉଥିଲୁ। ତ ଏବେ ଜଣେ ଏମ୍ଏଲ୍ ହେଇଗଲାଣି, ଜଣେ ଏମ୍ଏସ୍ ହେଇଗଲାଣି, ତ କହିବା ଟିକେ।
ଏବେ ବିହାରରେ ଆଜିକାଲି ପ୍ରୋବ୍ଲେମ ହେଉଛି ଯେ ଲଲନଜୀ ମାଂସ ଖୁଆଇଦେଲେ, ତାର ଉତ୍ସବ ମନାଇଲେ।
ଦେଖନ୍ତୁ, ଶ୍ରାବଣ ଆସ୍ଥାର ବିଷୟ, ଆଉ ଲଲନ ବାବୁ ଜଣେ ଅନୁଭବୀ ନେତା। ସେ ମୋର ଏଇଟା ମାନିବା କଥା ଯେ ବେଳେବେଳେ ରାଜନୀତି ଅସ୍ତ୍ର ବା ଶସ୍ତ୍ର ହେଇଯାଇଥାଏ। ତ ମୁଁ ଏଇଟା ମାନେ ଯେ ଯାହାର ଯୋଉଟା ସ୍ୱଭାବ, ଯାହାର ଯୋଉଟା ଇଚ୍ଛା, ସେ ଆସ୍ଥାର ଆମେ ସମ୍ମାନ କରୁଛୁ। ଯୋଉ ଲୋକ ଶ୍ରାବଣ ମାସରେ ନିଜ ଆସ୍ଥା ଉପରେ ଦୁଃଖ ପାଆନ୍ତି, ସେ ନିଜ ସମ୍ବାଦରେ
ଯଦି ଶ୍ରାବଣ ମାସ ହେଇନଥାନ୍ତା, ମୁଁ ଆପଣଙ୍କୁ ପଚାରନ୍ତି, ଲକ୍ଷ୍ନୌରେ ତ ଆପଣ କହନ୍ତି ଟୁଣ୍ଡେର କବାବ।
ନାଇଁ, ମୋ ସରନେମ୍ ଇରାନୀ। ତ ପାର୍ସୀ ତ ସ୍ୱଭାବରୁ ନନ୍ ଭେଜିଟେରିଆନ୍ ଆରମ୍ଭରୁ। ଯଦି ଆପଣ ମୋତେ ବୋହୂର ଭୂମିକାରେ ଦେଖିବେ, ଆପଣ କେମିତି ଏଇଟା ମାନିବେ ଯେ ମୁଁ ମୋ ଶାଶୁଘରଙ୍କ ଲୋକଙ୍କୁ ତିରସ୍କାର କରିବି? ଯାହାର ଯେମିତି ମୋ ମା ବଙ୍ଗାଳୀ, ତ ସେ ତ ମାଛ ଝୋଳ ଭାତ ଖାଇବେ। ଆଉ ଯେତେବେଳେ ବେଙ୍ଗଲରେ ରହୁଥିଲି, ବହୁତ ଭଲ ଗୋଟେ ବୋଧେ କଲଚରାଲ ଗୋଟେ ଆଫିନିଟି କହିବା, ନହେଲେ ବିଲିଭର କହିବା। ତ ପ୍ରଥମ ଥର କାର୍ଯ୍ୟକର୍ତ୍ତା ଯେତେବେଳେ ମୋତେ ସେଠି ଦେଖିଥିଲେ, ତ ସେଠି ଟେଷ୍ଟ କ'ଣ ହେଇଥାଏ, ତ ଆପଣ ସତରେ କେତେ ଭଲ ବଙ୍ଗାଳୀ। ତ ଆମର ଏଠି ଗୋଟେ ମାଛ ଥାଏ ଇଲିଶ, ତ ସେଇଟାକୁ କେମିତି
বেচে খাও কি না বেচতে পারো না?
ମାନେ ସେଟାକୁ ଖାଇପାରୁଛ କି ନାହିଁ? ଆଉ ଆପଣ ଟମାଟରର ଚଟଣି ଭାତ ସହିତ ପୂର୍ବରୁ ଖାଆନ୍ତି ନା ପରେ? ତ ତାକୁ ଯିଏ ଦେଖେ ସେ ଜାଣିପାରିବ ଯେ ବେଙ୍ଗଲର ତମେ କୋଉ ଭାଗର। ତ ଭାଷା ସହିତ ବି ଖାଇବା ବି ଆମ ରାଷ୍ଟ୍ରର ସାଂସ୍କୃତିକ ପରିଚୟ ଏଇଟା।
ଆଉ ଆପଣଙ୍କ ଭଲ ଜ୍ଞାନ ଅଛି ଭୋଜନ ବିଷୟରେ। ଆଉ ଗୋଟେ ପ୍ରଶ୍ନ ନେଇପାରିବା।
ଆପେ ଆପେ ଏମିତି କଣ ଓଜନ ବଢିଗଲା? ମଲେୟ ଖାଇଛ ବନାରସରେ?
ବନାରସ ବାଲେ ପଚାରୁଛନ୍ତି, ବନାରସରେ କଣ?
ବନାରସରେ ମଲୟ ଖାଇଛ କେବେ? ଆଉ ଲକ୍ଷ୍ନୌ ବାଲା କୁଆଡ଼େ ଗଲେ? ରାମ ଆଶ୍ରୟଙ୍କ ପାନ ଖାଇଛ କେବେ? ହଁ, ରାମ ଆଶ୍ରୟଙ୍କ ପାନ ଏମିତିରେ ଅଟଳ ବାବୁ ଡାକୁଥିଲେ, ମୁଁ ସବୁବେଳେ ଯାଏ ସଣ୍ଡେରେ ତାଙ୍କ ଘରକୁ। ମୁଁ ରାମାଶ୍ରୀଙ୍କ ପାନକୁ ସେତେବେଳେ ଜାଣିଲି ଯେତେବେଳେ ମୁଁ ଅଟଳ ବାବୁଙ୍କ ଘରକୁ ଯାଉଥିଲି।
ମତେ ଜଣେ କହିଲେ ଯେ ଅମେଠିକୁ ଯେବେ ଆପଣ ଯାଉଥିଲେ, ତେବେ ଆପଣଙ୍କୁ କୋବି ମଞ୍ଚୁରିଆନ ଖୁଆଯାଉଥିଲା।
ଅମେଠିରେ ତ ଜଣେ ଢାବାବାଲା ଥିଲେ, ଯିଏ କହିଲେ ଯେ ପୁରା ପ୍ରେସ୍ ଆସିଗଲେଣି, ସେ ଗାଁର ସାଧା ଭୋଜନ ଖାଇବେନି, ତାଙ୍କ ପାଇଁ କ'ଣ ପ୍ରସ୍ତୁତି କରାଯିବ? ମୁଁ କହିଲି, ଭାଇ, ଏଇଟା କ'ଣ? ସେମାନେ କହିଲେ, ଦିଦି, ଏଇଟା କୋବି ମଞ୍ଚୁରିଆନ କରୁଛୁ। ମୁଁ କହିଲି, କାହିଁ ବନଉଛ? କୋବିର ମଞ୍ଚୁରିଆନ ହୁଏ କି? ସେ କହିଲେ, ଦିଦି, ଆମେ ତିଆରି କରୁଛୁ, ତମେ ଖାଅ। ମୁଁ କହିଲି, ମୁଁ ଖାଇଲେ କ'ଣ ହବ? ସେ କହିଲେ, ବହୁତ ଲୋକ ଖାଇବେ ଆଉ ଆମ ଦୋକାନ ବହୁତ ଭଲ ଭାବରେ ଚାଲିବ, କାହିଁକି ନା ସାମାନ୍ୟ ଭୋଜନ ଠାରୁ ସେ କୋବି ମଞ୍ଚୁରିଆନର ଦାମ ଆମେ ବହୁତ ଅଧିକ ରଖିବୁ।
ତେବେ ଆଜି ଯେଉଁ ଦୋକାନ ଆପଣ କହିଲେ, ଅନେକ ଗୁଡ଼ିଏ ଦୋକାନ ଚାଲିବାକୁ ଲାଗିବ ସେଥିରେ। ହଁ, ଆଉ ଗୋଟେ ପ୍ରଶ୍ନ।
ମୋର ପ୍ରଶ୍ନ ଏଇଟା ଯେ ତମକୁ କୋଉ ଗୀତ ପସନ୍ଦ ଯୋଉଟା ତମେ ଶୁଣିବାକୁ ପସନ୍ଦ କର? ଦିଟା କିଶୋର କୁମାରଙ୍କ ଗୀତ ମୋତେ ଏଇଟା କହିବାକୁ ପଡ଼ିବ। ଆପଣ ତ ଆକ୍ଟରକୁ କାଠଗଡ଼ାକୁ ଆଣିଛନ୍ତି, ହେଲେ କିଏ ଯଦି ନିଜ ଶବ୍ଦରେ ଖରାପରୁ ଖରାପ ଆକ୍ଟର ଭିତରେ ବି ଜୀବନ ଦେଇଦେବ, ସେ ଅରିଜିତ ସିଂ। ହଁ ନା? ମୁଁ ଚାହିଁବି ଆପଣଙ୍କ ଦର୍ଶକ ଅନୁସାରେ ଯେ ଗୋଟେ ଦିନ ଗୋଟେ ସୁରିଲା ଏଇ ଅଦାଲତ ହେଇଯିବ ଆଉ ଅରିଜିତକୁ ମୁଁ ଦେଖିବାକୁ ଚାହିଁବି। ଏଇଟା ମୋର ଇଚ୍ଛା ରଜତ ବାବୁ, ଆପଣଙ୍କୁ କହିଦେଉଛି। କିନ୍ତୁ ଆପଣ ଯୋଉଟା କହିଲେ କିଶୋର କୁମାରଙ୍କର ଦିଟା ଗୀତ, ମିଷ୍ଟର ଇଣ୍ଡିଆ କିଏ ଦେଖିଛି? ହଁ, ତ ସେଥିରେ ଗୋଟେ ଗୀତ ଅଛି ଜିନ୍ଦଗିର ଏଇ ରୀତ କି ହାର କେ ବାଦ। ଆଉ ଦ୍ୱିତୀୟ ଋଷିଙ୍କର, କାହିଁକି ନା ଆମେ ଉଲ୍ଲେଖ କରିଥିଲୁ କାର୍ଯ୍ୟକ୍ରମ ଆରମ୍ଭରୁ, ତ ଋଷିଙ୍କ ଫିଲ୍ମରେ କିଶୋର କୁମାରଙ୍କର ଗୀତ।
जीवन के दिन छोटे सही, हम भी बड़े दिल वाले, कल की हमें फुर्सत कहाँ, सोचे जो हम मतवाले।
ଏଇ ନୋଟ୍ରେ ଗୋଟିଏ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଶୁଣିବା ଆପ୍ କି ଅଦାଲତରେ ଆଜିର ଜଜ୍ ରିଟାୟାର୍ଡ ମେଜର ଜେନେରାଲ ବି.କେ. ଦତ୍ତାଙ୍କ ନିଷ୍ପତ୍ତିକୁ। Welcome back. ଆପ୍ କି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଇଲୁ ସ୍ମୃତି ଇରାନୀ ଉପରେ। ଆଜି ତାଙ୍କ ଜୀବନ ବିଷୟରେ ପ୍ରଶ୍ନ ହେଲା, ତାଙ୍କ ପିଲାଦିନ ବିଷୟରେ, ତାଙ୍କ ଆକ୍ଟିଂ ବିଷୟରେ, ତାଙ୍କ ରାଜନୀତି ବିଷୟରେ, ତାଙ୍କ ସଂଘର୍ଷ ବିଷୟରେ। ଏବେ ସମୟ ହେଲା ଆପ୍ କି ଅଦାଲତରେ ଆଜିର ଜଜ୍ ରିଟାୟାର୍ଡ ମେଜର ଜେନେରାଲ ବି.କେ. ଦତ୍ତାଙ୍କ ନିଷ୍ପତ୍ତିର।
ହଁ, ସ୍ମୃତି ଇରାନୀଜୀ, ଆଜି ଯେତେ ଗୁଡ଼ିଏ ଆରୋପ ଆପଣଙ୍କ ଉପରେ ଲାଗିଛି, ଆପଣ ବହୁ ସଚ୍ଚୋଟତାର ସହିତ ସେଗୁଡ଼ିକର ଉତ୍ତର ଦେଇଛନ୍ତି ଆଉ ହୃଦୟରୁ ଆପଣ ଉତ୍ତର ଦେଇଛନ୍ତି। ଆଉ ମୁଁ ଏତିକି କହିପାରିବି ଯେ ସ୍ମୃତି ଇରାନୀଙ୍କର ଯେଉଁ ଜୀବନଶୈଳୀ, ସେ ଆମର ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ, ଯେ ସେ ଗୋଟେ ସାଧାରଣ ପରିବାରରୁ ଆସି ଜଣେ ମହିଳା ତାଙ୍କର ଟିଭି ଜଗତରେ ନାଁ କମାଉଛନ୍ତି, ତା ଛଡ଼ା ରାଜନୀତିରେ ମଧ୍ୟ ତାଙ୍କର ପ୍ରତିଭା ଦେଖେଇଛନ୍ତି।
ଆଉ ନିଜର ଛାପ ଛାଡ଼ିଛନ୍ତି। ପାଠ ପଢ଼ାପଢ଼ି ତ ବହୁତ ଲୋକ କରିଥାନ୍ତି, କିନ୍ତୁ ଯେଉଁ ଲିଡରସିପ୍ କ୍ୱାଲିଟି ଥାଏ, ସେ ବହୁତ ହାତଗଣତି ଲୋକଙ୍କ ପାଖରେ ଥାଏ। ଆଉ ସେଇ leadership quality Smriti Irani madam ଦେଖେଇଛନ୍ତି।
Thank you. Thank you so much.
ମୁଁ ଏହା ସହିତ ଏଇଠି ବସି ବସି ଗୋଟେ ଛୋଟ ଗୋଟେ ମାନେ ଯେଉଁ ଶବ୍ଦ ଆପଣଙ୍କ ଠାରୁ ଶୁଣୁଥିଲି।
मैं नारी हूँ, अबला नहीं। मैं जलजला हूँ और ज्वालामुखी। मैं लक्ष्मी हूँ, मैं सरस्वती, मैं दुर्गा हूँ और मैं तुलसी। और
ଏହା ସହିତ ମୁଁ ଆଉ ଗୋଟେ କୋଟେସନ୍ ଶୁଣେଇବି, ଯୋଉଟା ଆପଣ ସମସ୍ତଙ୍କ ପାଇଁ।
खुदी को कर बुलंद इतना
ଆପଣମାନେ ହୁଏତ ଶୁଣିଥିବେ ଏଇଟା।
कि हर तकदीर से पहले खुदा बंदे से पूछे, बता तेरी रजा क्या है।
ତେଣୁ ଏହା ସହିତ ଆଜିର ଯେଉଁ ଅଦାଲତର କାର୍ଯ୍ୟକ୍ରମ ହେଲା, ଆପଣଙ୍କ ଉପରେ ଯେଉଁ ଆରୋପ ଲାଗିଲା, ଆପଣଙ୍କୁ ଆଜିର ଏଇ ଅଦାଲତ ସସମ୍ମାନେ ଦୋଷମୁକ୍ତ କରୁଛି। ଆଉ ମୁଁ ଆଶା କରୁଛି ଯେ ଆପଣ ଆଗକୁ ଯାଇ ଆପଣଙ୍କର ଯୋଗଦାନ ଦିଅନ୍ତୁ। Thank you.
Thank you.
ଦେଖନ୍ତୁ, ଭଲ କଥା ଏହା ଯେ ଆପଣ ଜଣେ ସେନାର ଅଫିସରକୁ ବି କବି କରିଦେଲେ। ଆମର ଶୁଭକାମନା ସ୍ମୃତି ଇରାନୀଙ୍କୁ ନୂଆ ଶୋ ପାଇଁ, କ୍ୟୁଁକି ସାସ୍ ବି କଭି ବହୁ ଥି ପାଇଁ। ଆଉ ଆମେ ଆଜିର ଶୋ ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ଆପଣଙ୍କ ସହ ସାକ୍ଷାତ ହେବ ଜଣେ ନୂଆ ବ୍ୟକ୍ତିତ୍ୱ ସହିତ। ସେତେବେଳେ ଯାଏ ନମସ୍କାର।